ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଓହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଦିଆ ପଦ ଛାୟା ଶୋଧ ହେ আমারে, দিয়া ପଦ ଛାୟା ଶୋଧ ହେ আমারে, তোমার ଚରଣ ଧରି। ଓହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଛୟ ବେଗ ଦମି ଛୟ ଦୋଷ ଶୋଧି, ଛୟ ଗୁଣ ଦେହ ଦାସେ। ଛୟ ବେଗ ଦମି ଛୟ ଦୋଷ ଶୋଧି, ଛୟ ଗୁଣ ଦେହ ଦାସେ। ଛୟ ସତ ସଙ୍ଗ ଦେହ ହେ আমারে, ଛୟ ସତ ସଙ୍ଗ ଦେହ ହେ আমারে, বসেইছি সঙ্গের আসে। ওহে বৈষ্ণব ঠাকুর ଦୟାର ସାଗର, ଏ ଦାସେ କରୁଣା କରି। একাকী আমার নাহি পায় বল, হরি নাম সংকীর্তনে। একাকী আমার নাহি পায় বল, হরি নাম সংকীর্তনে। তুমি কৃপা করি শ্রদ্ধা বিন্দু দিয়া, তুমি কৃপা করি শ্রদ্ধা বিন্দু দিয়া, দেহ কৃষ্ণ নাম ধনে। ওহে বৈষ্ণব ঠাকুর ଦୟାର ସାଗର, ଏ ଦଶେ କରୁଣା କରି। କୃଷ୍ଣ ସେ তোমার, কৃষ্ণ দিতে পার, তোমার শকতি আছে। কৃষ্ণ সে তোমার, কৃষ্ণ দিতে পার, তোমার শকতি আছে। আমি তো কাঙ্গাল, ওহে বৈষ্ণব ঠাকুর, বৈষ্ণব ঠাকুর, আমি তো কাঙ্গাল, কৃষ্ণ কৃষ্ণ বলি ধাই তব পাছে পাছে। ওহে বৈষ্ণব ঠাকুর ଦୟାର ସାଗର, ଏ ଦାସେ କରୁଣା କରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ। ହରେ କୃଷ୍ଣ, ବହୁତ ଧନ୍ୟବାଦ ପ୍ରଭୁଜୀ, ବହୁତ ସୁନ୍ଦର କୀର୍ତ୍ତନ କଲେ। ଠିକ ଅଛି, ଦ୍ୱାଦଶ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ହରେ କୃଷ୍ଣ।
ଦ୍ୱାଦଶ ଅଧ୍ୟାୟକୁ ଯିବା ପୂର୍ବରୁ ଆମେ ମଙ୍ଗଳାଚରଣ କରିବା। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରौ ଶ୍ରୀଯୁତପଦକମलं ଶ୍ରୀଗୁरून् वैष्णवांश्च ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣ ଚୈତନ୍ୟ ଦେବं ଶ୍ରୀରାଧା କୃଷ୍ଣ ପାଦାନ୍ ସଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୈ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय। जय जय श्री राधे। हरे कृष्णा।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣା। ଠିକ ଅଛି, ତ ଆମେ ଆଜି ପର୍ଯ୍ୟନ୍ତ କାଲି ଆମେ ପଢିଲେ ବିଶ୍ୱରୂପ ଦର୍ଶନ ଯୋଗ। ଭଗବାନ କେମିତି ତାଙ୍କର ବିଶ୍ୱରୂପ ଦେଖେଇଲେ, କେମିତି ତାଙ୍କର ଭୟଙ୍କର ରୂପ ଦେଖେଇଲେ। ଭଗବାନ ଯୋଉ ରୂପ ଦେଖେଇଲେ ସେଇ ରୂପ ପ୍ରକୃତରେ ଭକ୍ତମାନେ ଚାହାନ୍ତି ନାହିଁ।
ସେଇ ରୂପକୁ ଭଗବାନ ଭକ୍ତମାନେ ବିଶେଷ ଭାବରେ ସେଇ ରୂପ ପ୍ରତି ବିଶେଷ ଆକର୍ଷିତ ହୁଅନ୍ତି ନାହିଁ। ମୋଷ୍ଟଲି ଯୋଉମାନେ ନିରାକାରବାଦୀ, ବ୍ରହ୍ମବାଦୀ, ସେଇ ବ୍ୟକ୍ତିମାନେ ସେଇ ଭଗବାନଙ୍କର ସେଇ ରୂପ ପ୍ରତି, ବିଶ୍ୱ ରୂପ ପ୍ରତି ବିଶେଷ ଆକୃଷ୍ଟ ହୁଅନ୍ତି। କାହିଁକିନା ସେମାନେ ଦେଖନ୍ତି ଯେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କ ଭିତରେ ତାର ଅର୍ଥ ସମାହିତ ହେଇକିରି ଅଛି, ଭଗବାନଙ୍କର ଏଇଟା ହିଁ ମୁଖ୍ୟ ରୂପ ବୋଲି ସେମାନେ ଭାବନ୍ତି। କିନ୍ତୁ ଭକ୍ତମାନଙ୍କ ପାଇଁ ଭଗବାନଙ୍କ ସେଇ ଶ୍ୟାମ ସୁନ୍ଦର ରୂପ, ଯୋଉ ମୁରଲୀ ମନୋହର ଶ୍ୟାମ ସୁନ୍ଦର, ଯୋଉ ଭଗବାନଙ୍କର ସେ ସୁନ୍ଦର ରୂପକୁ ସେମାନେ ଇଚ୍ଛା କରନ୍ତି ସେଇ ରୂପ ଦେଖିବା ପାଇଁ। ସେଇଥିପାଇଁ ଅର୍ଜୁନ କଣ କଲେ ନା, ଯେତେବେଳେ ଅର୍ଜୁନ ଯେତେବେଳେ ଭଗବାନଙ୍କର ବିଶ୍ୱରୂପ ଦେଖିଲେ, ସେ ଭୟଭୀତ ହେଲେ ଏବଂ କହିଲେ, ମୁଁ ଯଦିଓ ଆନନ୍ଦିତ କି ଆପଣ ମତେ ଏଇ ରୂପ ଦେଖେଇଲେ, ମତେ ଆପଣ ଯୋଗ୍ୟ ଭାବିଲେ କି ମୁଁ ସେଇ ରୂପ ଦେଖିବା ପାଇଁ ଯୋଗ୍ୟ ଏବଂ ମତେ ଦେଖେଇଲେ, କିନ୍ତୁ ତଥାପି ମୁଁ ଏଇ ରୂପ ଦେଖିକି ଭୟଭୀତ ହେଉଛି। ଏଣୁ ଆପଣ ମତେ ଆପଣଙ୍କର ସେଇ ଦ୍ୱିଭୁଜ ରୂପ, ଅର୍ଥାତ୍ ସେ ସୁନ୍ଦର ଶ୍ୟାମ ସୁନ୍ଦର ରୂପ ମତେ ଦେଖାନ୍ତୁ। ତାପରେ ଭଗବାନ ପୁଣି ତାଙ୍କର ସେଇ ରୂପକୁ ଆସିଯାଆନ୍ତି। ତ ଏଇଠି ଶେଷରେ ନିଷ୍କର୍ଷ ଏଇଟା ବାହାରେ ଯେ ଭଗବାନଙ୍କର ସେଇ ପ୍ରେମମୟୀ ରୂପ, ସେଇ ରୂପ ଭକ୍ତମାନଙ୍କର ଇପ୍ସିତ ରୂପ। ଆଉ ଭଗବାନଙ୍କର ଭକ୍ତି ସେବା କେମିତି ଜଣେ କରିବ, ଯେମିତି ଆମେ ଜାଣିଲେ, ଆମେ ଆଗରୁ ମଧ୍ୟ କୁହାହେଇଛି ଯେ ଶ୍ରୀମଦ୍ ଭଗବତ ଗୀତାକୁ ତିନି ଭାଗରେ ଭାଗ କରାହେଇଛି। ଯେମିତିକି ପ୍ରଥମ 6ଟି ଅଧ୍ୟାୟ ମୋଷ୍ଟଲି କର୍ମଯୋଗ ବିଷୟରେ କହେ, ସେଇଟା କର୍ମ ଯୋଗ ବେଶୀ ସେଇଥିରେ ଅଛି। ତାପରେ ନେକ୍ସଟ ଯୋଉ 6ଟି ଅଧ୍ୟାୟ ଅଛି, ସପ୍ତମ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଇଏ ହଉଛି ଭକ୍ତି ଯୋଗ ବିଶିଷ୍ଟ, ଏବଂ ଶେଷ ଅଧ୍ୟାୟ ଗୁଡିକ ଜ୍ଞାନ ଯୋଗ ବିଶିଷ୍ଟ। ତ ଆଜି ହଉଛି ସେଇ ଭକ୍ତି ଯୋଗ ଯୋଉ ପାର୍ଟ ଅଛି, ଭକ୍ତି ଯୋଗ ଷଟକ ଯୋଉ ଅଛି 6ଟି ଅଧ୍ୟାୟ, ସେଇ ଅଧ୍ୟାୟର ଆଜି ହଉଛି ଲାଷ୍ଟ ଅଧ୍ୟାୟ। ଆଜିର ନାମ ହିଁ ହଉଛି ଭକ୍ତି ଯୋଗ। ତ ଭଗବାନ ଆଜି ଦେଖେଇବେ, ବତେଇବେ ଯେ ବ୍ୟକ୍ତି ପାଖରେ, ମଣିଷ ପାଖରେ କଣ କଣ ସବୁ ଅପସନ ଅଛି, ସେ କେମିତି ଭଗବାନଙ୍କର ଭକ୍ତି କରିପାରିବ, କୋଉ କୋଉ ଉପାୟରେ ସେ ଭକ୍ତି କରିପାରିବ। ଠିକ ଅଛି, ଆମେ ଆଜି ପଢିବା ଭଗବାନଙ୍କର ଭକ୍ତି ସେବା ବିଷୟରେ, ଅନନ୍ୟ ଭକ୍ତି ସେବା, କେମିତି ଆମେ ଭଗବାନଙ୍କର ଭକ୍ତି ସେବା କରିବା। ଦେଖିବା ଭଗବାନ କଣ କହୁଛନ୍ତି। ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ବା ଡିଭୋସନାଲ ସର୍ଭିସ ବା ଭକ୍ତି ଯୋଗ ବା ଡିଭୋସନାଲ ସର୍ଭିସ। ତ ଭଗବାନ ଅର୍ଜୁନ ବାଚ, ଅର୍ଜୁନ କଣ କହୁଛନ୍ତି? ଏବଂ ସତତ ୟୁକ୍ତା ୟେ ଭକ୍ତାସ୍ତ୍ୱାଂ ପର୍ୟୁପାସତେ ୟେ ଚାପ୍ୟକ୍ଷରମବ୍ୟକ୍ତମ ତେଷାଂ କେ ଯୋଗବିତ୍ତମା। ଅର୍ଜୁନ ପଚାରିଥିଲେ କେଉଁଟି ଅଧିକ ସିଦ୍ଧ ବୋଲି ବିବେଚନା କରାଯାଏ, ଯେଉଁମାନେ ତୁମର ଭକ୍ତି ସେବାରେ ସଠିକ ଭାବରେ ଜଡ଼ିତ କିମ୍ବା ଯେଉଁମାନେ ଅବିସ୍ମରଣୀୟ ବ୍ରାହ୍ମଣଙ୍କୁ ପୂଜା କରନ୍ତି ସେମାନେ ଅଜ୍ଞାତ। ଅଜ୍ଞାତ ଏଟା ଟିକେ ଉଲ୍ଟା ପାଲ୍ଟା ଲେଖାଯାଇଛି, ଯେଉଁମାନେ ଅଜ୍ଞାତ ଅବିସ୍ମରଣୀୟ ବ୍ରହ୍ମଙ୍କୁ ପୂଜା କରନ୍ତି, ଅର୍ଥାତ୍ ଯୋଉ ଭଗବାନଙ୍କର ନିର୍ବିଶେଷ ବ୍ରହ୍ମ, ଯୋଉମାନେ ନିର୍ବିଶେଷବାଦୀ। ଏଠି ଅର୍ଜୁନ ପଚାରୁଛନ୍ତି ଯେ ଯୋଉମାନେ କୋଉମାନଙ୍କୁ ସିଦ୍ଧ ବୋଲି କୁହାଯିବ, କେଉଁଟି ଅଧିକ ସିଦ୍ଧ ବୋଲି କୁହାଯିବ? ତ ଆପଣଙ୍କର ଭକ୍ତି ସେବାରେ ଯୋଉମାନେ ନିୟୋଜିତ, ଭକ୍ତି ସେବା ମାନେ ବ୍ୟକ୍ତିଗତ ଭଗବାନଙ୍କର ଭକ୍ତି ସେବା ନା ଯେଉଁମାନେ ନିର୍ବିଶେଷବାଦୀ, ଅର୍ଥାତ୍ ଭଗବାନଙ୍କୁ ଯୋଉମାନେ ବ୍ରହ୍ମ ଭାବରେ ପୂଜା କରନ୍ତି। ଆମେ ପଢିଥିଲେ ପ୍ରଥମରୁ ବ୍ରହ୍ମ କଣ, ପରମାତ୍ମା କଣ ଏବଂ ଭଗବାନ କଣ। ତ ସେ ବ୍ରହ୍ମ ଅନେକ ସଂସାରରେ ଅନେକ ଲୋକ ଅଛନ୍ତି ଯୋଉମାନେ ଭଗବାନଙ୍କୁ ବ୍ରହ୍ମ, ନିରାକାର ବ୍ରହ୍ମ ବୋଲି ଭାବନ୍ତି। ସେମାନେ ସାକାର, ସଗୁଣ ସାକାର ରୂପକୁ, ଭଗବାନଙ୍କର ରୂପକୁ ସ୍ୱୀକାର କରନ୍ତି ନାହିଁ। ତ ସେଇମାନେ କୋଉମାନେ ବଢିଆ। ତ ଭଗବାନ କଣ କହିବେ ଦେଖିବା, ଭଗବାନ ତାର ଉତ୍ତରରେ କଣ ଦଉଛନ୍ତି। ଶ୍ରୀ ଭଗବାନୁବାଚ ମୟ୍ୟାବେଶ୍ୟ ମନୋ ୟେ ମାಂ ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ୟୁକ୍ତତମା ମତାଃ। ପ୍ରଭୁ କହିଲେ, ଯାହାର ମନ ମୋର ବ୍ୟକ୍ତିଗତ ରୂପରେ ସ୍ଥିର, ସେ ସର୍ବଦା ମତେ ପୂଜା କରିବାରେ ବ୍ୟସ୍ତ, ସେ ମୋ ଦ୍ଵାରା ସବୁଠାରୁ ସିଦ୍ଧ ବୋଲି ବିବେଚନା କରାଯାଏ। ତ ଭଗବାନ କାହାକୁ ସିଦ୍ଧ ବୋଲି କହୁଛନ୍ତି? ଭଗବାନ କହୁଛନ୍ତି, ଯାହାର ମନ ମୋର ବ୍ୟକ୍ତିଗତ ରୂପରେ ସ୍ଥିର, ମାନେ ମୋର ପର୍ସନାଲ ରୂପ। ଭଗବାନଙ୍କର ବ୍ୟକ୍ତିଗତ ରୂପ ହଉଛି ଶ୍ୟାମ ସୁନ୍ଦର ରୂପ। ହଁ, ଭଗବାନଙ୍କର ଯୋଉ ଅର୍ଚ୍ଚା ବିଗ୍ରହ ଆମେ ପୂଜା କରୁ, ଯୋଉ ରୂପ ଅଛି ଭଗବାନଙ୍କର, ଯେ ଭଗବାନ ଜଣେ ବ୍ୟକ୍ତି ଆଉ ତାଙ୍କର ଗୋଟେ ରୂପ ଅଛି, ବିଶିଷ୍ଟ ରୂପ ଅଛି, ତାଙ୍କର ଗୋଟେ ଧାମ ଅଛି। ଏଇ ଜିନିଷ ଯୋଉମାନେ ସ୍ୱୀକାର କରନ୍ତି ଆଉ ତାଙ୍କର ସେ ବ୍ୟକ୍ତିଗତ ରୂପ ପ୍ରତି ଯୋଉମାନେ ତାହାର ମନ ସ୍ଥିର କରିଥାନ୍ତି, ଆଉ ସେମାନେ କଣ ଭଗବାନଙ୍କର ପୂଜା ସେବାରେ ବ୍ୟସ୍ତ ରହିଥାନ୍ତି, ସେମାନେ ପ୍ରକୃତରେ ସିଦ୍ଧ ବୋଲି ଭଗବାନ କହୁଛନ୍ତି ଏଠି। ଯେଉଁମାନେ ମତେ ଅକ୍ଷର, ଅଦୃଶ୍ୟ, ଅବ୍ୟକ୍ତ, ଅଚିନ୍ତ୍ୟ, ସର୍ବବ୍ୟାପକ, ଅପରିଣାମୀ, ଅଚଳ, ନିତ୍ୟ ଭାବେ ଇନ୍ଦ୍ରିୟ ଗଣକୁ ସଂଯମ କରି ନିତ୍ୟ ବୋଲି ଭାବନ୍ତି, ଆଉ ଏଟା ଇନ୍ଦ୍ରିୟ ଗଣକୁ ସଂଯମ କରି ସର୍ବତ୍ର ସମତ୍ୱ ଭାବେ ଯୁକ୍ତ ହୋଇ ସକଳ ଜୀବଗଣଙ୍କର ହିତରେ ରତ ହୋଇ ମୋର ଉପାସନା କରନ୍ତି, ସେମାନେ ମତେ ପ୍ରାପ୍ତ ହୁଅନ୍ତି। ତ ଏଇଟା ମାନେ ଏଇଟା ନୁହେଁ ଯେ ଯୋଉମାନେ ନିର୍ବିଶେଷବାଦୀ ସେମାନେ ଭଗବାନଙ୍କୁ ପାଆନ୍ତି ନାହିଁ, ସେମାନେ ବି ପାଆନ୍ତି। ଭଗବାନ କହୁଛନ୍ତି ଏଇଠି ଯେ ମତେ ଯେଉଁମାନେ ମତେ ଅକ୍ଷର, ଅକ୍ଷର ମାନେ ଯୋଉ ନଷ୍ଟ ହୁଅନ୍ତି ନାହିଁ, ଅଦୃଶ୍ୟ ମାନେ ଯେ ଦେଖାଯାଆନ୍ତି ନାହିଁ, ଅବ୍ୟକ୍ତ ଯାହାର ବ୍ୟକ୍ତ ରୂପ ନାହିଁ, ଅର୍ଥାତ୍ ଇମ୍ପର୍ସନାଲ ଗଡ, ଅଚିନ୍ତ୍ୟ ଯାହାକୁ ଚିନ୍ତା କରିହେବ ନାହିଁ, ସର୍ବବ୍ୟାପକ ଯେ ସବୁଠାରେ ବ୍ୟାପ୍ତ ହେଇକି ଅଛନ୍ତି, ଅପରିଣାମୀ ତାଙ୍କୁ ତାଙ୍କର ଆକାର କେତେ କିଏ କହିପାରିବେ ନାହିଁ, ଅଚଳ ଯେ ଚଳ ଅଚଳ ମାନେ ଗୋଟେ ଜାଗାରେ ସ୍ଥିର ଥାନ୍ତି, ନିତ୍ୟ ଭାବେ ଇନ୍ଦ୍ରିୟ ଗଣକୁ ଆଉ ସେ ନିତ୍ୟ ଅଟନ୍ତି, ଏଇଭଳିଆ ଭାବନ୍ତି ଏବଂ ଇନ୍ଦ୍ରିୟ ମାନଙ୍କୁ ସଂଯମ କରି ସର୍ବତ୍ର ସମତ୍ୱ ଭାବେ ଯୁକ୍ତ ହୋଇ ସବୁ କିଛିକୁ ସମତ୍ୱ ଦୃଷ୍ଟିରେ ଦେଖି ସେମାନେ ସକଳ ଜୀବଙ୍କର ହିତରେ ରତ ହୋଇ ମୋର ଉପାସନା କରନ୍ତି। ସେମାନେ ଲୋକମାନଙ୍କର ଉପକାର କରନ୍ତି, ସମସ୍ତଙ୍କର ହିତ ପାଇଁ ସେମାନେ କଣ କରନ୍ତି? ଭଗବାନଙ୍କର ଉପାସନା କରନ୍ତି, ସେମାନେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ତାପରେ ଭଗବାନ ବତେଇବେ କେମିତି ସେଇ ରାସ୍ତାଟା କଣ। ସେମାନେ ପ୍ରାପ୍ତ ହେବେ ନିଶ୍ଚିତ ଭାବେ, କିନ୍ତୁ ସେଟା କିଭଳି ସେଇଟା ଭଗବାନ ଏବେ ବର୍ତ୍ତମାନ କହିବେ। କ୍ଲେଶୋଧିକତରସ୍ତେଷାମ୍ ଅବ୍ୟକ୍ତା ଶକ୍ତ ଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଦ୍ଭିରବାପ୍ୟତେ। ଯେଉଁମାନଙ୍କର ମନ ଅଜ୍ଞାତ ରୂପ ସହିତ ସଂଲଗ୍ନ ହୋଇଛି, ସେମାନଙ୍କ ପାଇଁ ଉନ୍ନତି ଅତ୍ୟନ୍ତ କଷ୍ଟଦାୟକ ଅଟେ। ସେଇ ଅନୁଶାସନରେ ଅଗ୍ରଗତି କରିବା ସର୍ବଦା ସହଜ ନୁହେଁ। ଯେଉଁମାନେ ସନ୍ନିବେଶିତ ସେମାନଙ୍କ ପାଇଁ କଷ୍ଟକର। ଅର୍ଥାତ୍ ଏଇ ଯୋଉ ଉପରେ କୁହାଗଲା, ସେମାନେ ଭଗବାନଙ୍କୁ ପ୍ରାପ୍ତ ହେବେ, ଏଥିରେ ସନ୍ଦେହ ନାହିଁ, ସେମାନେ ପାଇବେ, କିନ୍ତୁ ସେ ରାସ୍ତା ବହୁତ କଷ୍ଟକର। ଏହା ଅତ୍ୟନ୍ତ କଷ୍ଟକର, କଷ୍ଟଦାୟକ ଅଟେ। ସେଥିରେ ଉନ୍ନତି କରିବା ଏତେ ସହଜ ନୁହେଁ। ମତି ସାଙ୍ଗେ ସାଙ୍ଗେ ମଣିଷର ମନ ବହୁତ ଚଞ୍ଚଳ, ସେ ସାଙ୍ଗେ ସାଙ୍ଗେ ସେଇଥିରୁ ଉଠିଯିବ। ସେଥିରେ ମନକୁ ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଶୂନ୍ୟ ବ୍ରହ୍ମରେ ଲଗେଇ ରଖିବା, କାହିଁକି ଦେହଧାରୀ ଜୀବ ପକ୍ଷରେ ଏଇଟା ବହୁତ କଷ୍ଟଦାୟକ। ତା ପାଇଁ ବହୁତ ସମୟ ଦରକାର, ବହୁତ ସାଧନା ଦରକାର, ବହୁତ ଧୈର୍ଯ୍ୟ ଦରକାର। କଳିଯୁଗ ମଣିଷ ମାନଙ୍କରେ ସେ ସବୁ ଜିନିଷର ଅଭାବ ରହିଛି। କଳିଯୁଗ ଲୋକମାନେ ତାଙ୍କ ପାଖରେ ସମୟ ନାହିଁ। ମୁଖ୍ୟ କଥା ତାଙ୍କ ପାଖରେ ସମୟ ନାହିଁ। ଏତିକି ସମୟ ତାଙ୍କ ପାଖରେ କାହିଁ ସେମାନେ ଧ୍ୟାନ କରିବେ? ଆଉ ତାଙ୍କର ମନରେ ଚଞ୍ଚଳ, ଅତି ଚଞ୍ଚଳ, ମାନେ କାମ, କ୍ରୋଧ, ଲୋଭ, ମୋହ, ବିଭିନ୍ନ ମଦ ମାଶ୍ଚର୍ଯ୍ୟ ଦ୍ଵାରା ଏମାନେ ବହୁତ ଭାବରେ ଜଡିତ ହେଇକି ଅଛନ୍ତି ତା ଭିତରେ। ଏଣୁ ଏମାନଙ୍କୁ ସହଜରେ ଏମାନଙ୍କର ମନ ସେଇ ଶୂନ୍ୟ ବ୍ରହ୍ମରେ ଲାଗି ପାରିବ ନାହିଁ। ତାଙ୍କର ମନ ବହୁତ ଚଞ୍ଚଳ, ଆଉ ସେଇଭଳିଆ ଧୈର୍ଯ୍ୟ ଶିଶୁ ସେତିକି ଜୀବନ କାଳ ମଧ୍ୟ ସେତେ ବେଶୀ ନୁହେଁ। ସ୍ୱଳ୍ପ, ଖୁବ କମ ଅଳ୍ପ ଦିନ ବଞ୍ଚନ୍ତି କଳିଯୁଗର ଜୀବମାନେ। ତେତିକି ଅଧିକ ଦିନ ବଞ୍ଚୁନାହାନ୍ତି ଏମାନେ ଯେ ସେଇଭଳିଆ କରିପାରିବେ, ସାଧନ କରିପାରିବେ। ଆଉ ଏଇଭଳିଆ କଷ୍ଟ ସହିଷ୍ଣୁ ଶରୀର ମଧ୍ୟ ଏଇଭଳିଆ କଷ୍ଟ ସହିଷ୍ଣୁ ନୁହେଁ, ସେମାନେ ସହିଷ୍ଣୁତା ଗୁଣର ଅଭାବ ରହିଛି। ଏଣୁ ଏ ରାସ୍ତା ବହୁତ କଠିନ ଅଟେ। ଭଗବାନ କହୁଛନ୍ତି ଯେ ସେମାନେ ସେଇ ରାସ୍ତା କଠିନ ଅଟେ। ଆଗକୁ କଣ କହୁଛନ୍ତି ଦେଖିଆ। ये ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ଅନନ୍ୟେନୈବ ଯୋଗେନ ମାಂ ଧ୍ୟାୟନ୍ତ ଉପାସତେ ତେଷାମହଂ ସମୁద్ధର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତ ଚେତସାମ୍। ଯିଏ ମତେ ଉପାସନା କରେ, ସମଗ୍ର କାର୍ଯ୍ୟକଳାପ ମୋ ପାଇଁ ତ୍ୟାଗ କରେ ଏବଂ ବିଚ୍ୟୁତ ନ ହୋଇ ମୋ ପ୍ରତି ସମର୍ପିତ ହୁଏ, ଭକ୍ତି ସେବାରେ ନିୟୋଜିତ ହୁଏ ଏବଂ ମୋ ଉପରେ ସର୍ବଦା ଧ୍ୟାନ କରେ, ତାଙ୍କ ପାଇଁ ମୁଁ ସମୁଦ୍ରର ଉଦ୍ଧାରକାରୀ। ଅର୍ଥାତ୍ ଯେମିତି ଗୋଟେ ସମୁଦ୍ରରେ ଜଣେ ଲୋକ ପଡିଥିଲେ, ତାକୁ ଯଦି କେହି ଉଦ୍ଧାର କର୍ତ୍ତା ନ ଆସିବେ, ସେ ନିଜେ ନିଜେ ବଞ୍ଚି ପାରିବ ନାହିଁ। ଯେତେ ବଡ ସେ ଗୋଟେ ଇଣ୍ଟରନ୍ୟାସନାଲ ସୁଇମର ହେଇଥାଉ, ହଁ, କିନ୍ତୁ ଯଦି ସେ ସମୁଦ୍ର ଭିତରେ ପଡିଛି, ସମୁଦ୍ର ମଝିରେ ଯଦି ପଡିଗଲା ଜଣେ କୌଣସି କାରଣ, ଯାହା ଯେମିତି ଟାଇଟାନିକ ଭାଙ୍ଗିଗଲା, ଲୋକମାନେ ସବୁ ଡୁବିକି ମରିଗଲେ। ହଁ, ତ ସେଇଠୁ କଣ ଯଦି ତାଙ୍କୁ ରେସ୍କ୍ୟୁ କରା ଯିବ ନାହିଁ, ସେଠି ଯଦି କୌଣସି ରେସ୍କ୍ୟୁ ଟିମ୍ ନ ପହଞ୍ଚିବେ, ଅନ୍ୟ ଜାହାଜ ନେଇକରି ଯଦି ଜୀବନ ରକ୍ଷାକାରୀ ଜାହାଜ ମାନେ ନ ପହଞ୍ଚିବେ, ତାହେଲେ ସେଠି ସେ ଲୋକମାନେ ଉଦ୍ଧାର ହେଇପାରିବେ ନାହିଁ। ନିଜେ ନିଜେ ସମୁଦ୍ରରୁ ବାହାରି ପାରିବେନି, ସମ୍ଭବ ନୁହେଁ। କେତେ ଡେରି ପହଁରିବେ, ଥକିଯିବେ। ତାପରେ ସେ ସମୁଦ୍ର ପାଣିରେ ଅନେକ ଜୀବଜନ୍ତୁ ଅଛନ୍ତି, ସେମାନେ ତାଙ୍କୁ ଖାଇଯିବେ। ଲୁଣି ପାଣିରେ ଥଣ୍ଡାରେ କେତେ ଡେରି ଜଣେ ସର୍ଭାଇଭ କରିବ, ବଞ୍ଚି ପାରିବ ନାହିଁ। ତ ସେମିତି ଏଇ ଭବସାଗର, ହଁ, ଏଇ ଭବସାଗର ସଂସାର ବହୁତ ବଡ, ଏଇଟା ସମୁଦ୍ର ଭଳିଆ ଅଟେ। ଏଇଠି ମାୟା ମୋହର ଏଭଳିଆ ଅନେକ, ଆଉ ଯୋଉ କାମ କ୍ରୋଧ ଲୋଭ ମୋହ ଭଳିଆ ଏଇଭଳିଆ ଜୀବ ଜଳ ଜୀବ ମାନେ ସବୁ ଭୟଙ୍କର ଜୀବ ମାନେ ଅଛନ୍ତି। ଇଏ ସବୁ ମଣିଷକୁ ଗ୍ରାସ କରିବେ, ଇଏ ଖାଇଯିବେ ମଣିଷକୁ। ତ ଏଇ ଭିତରୁ ତୁ ଉଦ୍ଧାର କିଏ କରିବ? ଏଇମାନେ ଏଇ ଜୀବ ନିଜେ ନିଜେ ଚାହିଁଲେ ଉଦ୍ଧାର ହେଇପାରିବ ନାହିଁ। ଏଣୁ ସେ କଣ କରିବ? ଭଗବାନଙ୍କର ଉପାସନା। ଭଗବାନ ଯଦି ଆସି ତାକୁ ଉଦ୍ଧାର କରିବେ, ତାହେଲେ ଯାଇକିରି ସେ ବଞ୍ଚି ପାରିବ, ନହେଲେ ନାହିଁ। ଭଗବାନ କଣ କରନ୍ତି? ଗୁରୁ ଏବଂ ବୈଷ୍ଣବ ରୂପରେ ଉଦ୍ଧାରକର୍ତ୍ତା ମାନଙ୍କୁ ପଠାନ୍ତି। ଯାଅ ତୁମେ ଏଇ ଭବରେ ଯୋଉ ପଡିଛନ୍ତି ଜୀବମାନେ, ତାଙ୍କୁ ଉଦ୍ଧାର କରିବ। ହଁ, ତ ଭଗବାନ କହୁଛନ୍ତି ଯିଏ ମତେ ଉପାସନା କରେ, ମୋର ଉପାସନା କରେ, ସମସ୍ତ କାର୍ଯ୍ୟକଳାପ ମୋ ପାଇଁ ତ୍ୟାଗ କରେ, ମୋର ପାଇଁ ତ୍ୟାଗ କରେ, ସବୁ କିଛି ଅନ୍ୟ ଜିନିଷ ସବୁ ତ୍ୟାଗ କରେ। ତ୍ୟାଗ ନ କଲେ କିଛି ମିଳିବ ନାହିଁ। ସବୁ ଜିନିଷକୁ ତ୍ୟାଗ କରିବାକୁ ପଡିବ। ଆଉ ବିଚ୍ୟୁତ ନ ହୋଇ ମୋ ପ୍ରତି ସମର୍ପିତ ହୁଏ, ମୋ ପ୍ରତି ଯୋଉ ସମର୍ପଣ ହୁଏ, ସେଟା ମାଧ୍ୟମରେ ସମର୍ପିତ ହେଇଗଲା, ସେ ଆଉ ପୁଣି ସେଥିରୁ ସେ ଟଳିବ ନାହିଁ। ସମର୍ପଣ କରିଦେଲା ମାନେ କରିଦେଲା। ଭକ୍ତି ସେବାରେ ନିୟୋଜିତ ହୁଏ। ଭକ୍ତି ସେବା କଣ ଆମେ ଆଜି ପଢିବା। ତା ଯଦି ଭକ୍ତି ସେବାରେ ସେ ଲାଗି ରହେ, ତାହେଲେ ସେ କଣ ହବ? ସର୍ବଦା ଭଗବାନଙ୍କର ଧ୍ୟାନ କରେ, ଭଗବାନଙ୍କ ଧ୍ୟାନ କରୁଥିବ, ତାହେଲେ ତାଙ୍କ ପାଇଁ ଭଗବାନ ଏଇଭଳିଆ ଯେମିତି ଉଦ୍ଧାରକର୍ତ୍ତା ହେଇକିରି ଆସନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରନ୍ତି ସେଇ ଜୀବମାନଙ୍କୁ। ମୟ୍ୟେବ ମନାଧସ୍ତ୍ୱ ମୟି ବୁଦ୍ଧି ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱಂ ନ ସଂଶୟଃ। ମୋ ଉପରେ ତୁମର ମନ ସ୍ଥିର କର, ସର୍ବୋଚ୍ଚ ବ୍ୟକ୍ତିତ୍ୱ ଏବଂ ତୁମର ସମସ୍ତ ବୁଦ୍ଧି ମୋ ସହିତ ଜଡ଼ିତ କର। ଏହିପରି ତୁମେ ବିନା ସନ୍ଦେହରେ ସର୍ବଦା ମୋ ଠାରେ ବାସ କରିବ। ଭଗବାନ କହୁଛନ୍ତି ଯେ ତମେ ତମର ମନକୁ ସ୍ଥିର କର ଆଉ ତମର ବୁଦ୍ଧିକୁ ମୋ ସହିତ ଲଗାଅ, ମୋ ସହିତ ଜଡ଼ କର। ତମ ବୁଦ୍ଧି ଯୋଉ ଇଆଡେ ସିଆଡେ ଲଗାଉଛେ ଭୌତିକ ଜଗତରେ, ବିଭିନ୍ନ ଇନ୍ଦ୍ରିୟ ସୁଖ ଭୋଗ କରିବାରେ ମଣିଷ ତାର ବୁଦ୍ଧିକୁ ଲଗାଏ। ଘର କେମିତି କରିବି, କେମିତି ଗୋଟେ ସୁନ୍ଦରୀ ଝିଅ ବାହା ହେବି, କେମିତି ମୁଁ ବଡ ଚାକିରି କରିବି, ଅର୍ଥ ରୋଜଗାର କରିବି, କେମିତି ଗୋଟେ ମୁଁ ଗାଡି କରିବି କି ଘୋଡା କରିବି, ଏଇଭଳିଆ ବିଭିନ୍ନ ଏସବୁ କିଛି ଇନ୍ଦ୍ରିୟ ସୁଖ ପାଇଁ, ଆଉ କିଛି ନାହିଁ। ଇନ୍ଦ୍ରିୟ ସୁଖ କେବଳ ଯାହା ବି ଆମେ ଖୋଜୁ, ଏଇଭଳି ଲକ୍ଜରିୟସ ଘର ବନେଇବା, ଲକ୍ଜରୀ ଗାଡି ରଖିବା, ବହୁତ ସୁନ୍ଦର ଡ୍ରେସ ପଟା ପିନ୍ଧିବା, ସାଜି ହବା, ତ କିଛି ଖରାପ କଥା ନୁହେଁ, କିନ୍ତୁ ସେ ଭଗବତ ମାର୍ଗରୁ ପୁଣି ଚ୍ୟୁତ କରିବ, ସେଇଥିରେ ମଣିଷ ଜଡିତ ହେଇଯିବ। ସେ ଫେର ଭଗବାନଙ୍କ ରାଜ୍ୟକୁ ଯାଇପାରିବ ନାହିଁ। ଭକ୍ତି ସେବାରେ ସେ ବାଧକ ସୃଷ୍ଟି କରିବେ। ତ ଏଇମାନେ ଏଇଭଳିଆ ଯୋଉମାନେ କରିବେ, ସେମାନେ ପୁଣି ଭଗବାନଙ୍କୁ ପାଇବେ ନାହିଁ। ଯେ ବୁଦ୍ଧିଟା ସେଇଥିରେ ଲଗେଇ ନ ଲଗେଇକିରି କେମିତି ଭଗବାନଙ୍କୁ ପ୍ରୀତି କରେଇବା, କାହିଁକି ଭଗବାନ ହଉଛନ୍ତି ଭୋକ୍ତା, ଜୀବ ଭୋକ୍ତା ନୁହେଁ।
ଆମେ ପଞ୍ଚମ ଅଧ୍ୟାୟରେ ପଢିଲେ, ପଞ୍ଚମ ଅଧ୍ୟାୟର 29 ନମ୍ବର ଶ୍ଲୋକରେ ଯେ ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରମ। ସବୁ ଯଜ୍ଞର ସବୁଥିର ଉପଭୋଗକାରୀ ହଉଛନ୍ତି ଭଗବାନ, ସବୁ କିଛି ଉପଭୋଗକାରୀ ଭଗବାନ। ଏଣୁ ଭଗବାନ କେମିତି ଖୁସିରେ ରହିବେ, ଆମେ ସେଇ ଚିନ୍ତା କରିବା ଦରକାର। ଭଗବାନଙ୍କୁ ଆମେ କେମିତି ପ୍ରୀତି ପ୍ରଦାନ କରିବା, ସେଇ କଥା ଯଦି ଚିନ୍ତା କରିବା, ତାହେଲେ ନିଃସନ୍ଦେହ ଭାବରେ ଆମେ ଭଗବାନଙ୍କ ସହିତ ବାସ କରିବା। ଯେମିତି ଏଇ ଗୋପବାଳ ମାନଙ୍କ ଚିତ୍ର ଦିଆଯାଇଛି, ଏମାନେ ସର୍ବଦା ଭଗବାନଙ୍କୁ ବିଷୟରେ ଚିନ୍ତା କରୁଥିଲେ। ସେମାନେ କଣ କରୁଥିଲେ? ଯେମିତି ଭଗବାନଙ୍କ ଯେତେବେଳେ ଗାଈ ଚରେଇବା ପାଇଁ ଆସନ୍ତି, ତାଙ୍କର ସେ ରଜା ଘର ପିଲା ନା, ନନ୍ଦ ରାଜାଙ୍କର ପୁତ୍ର, ଏଣୁ ସେ କିଛି ସୁନା ଗହଣା, ସୁନା ଅଳଙ୍କାର ସବୁ ପିନ୍ଧିଥାନ୍ତି। ଆଉ ତାଙ୍କ ସାଙ୍ଗମାନେ କଣ କରନ୍ତି? ସେ ସବୁ ଖୋଲିକି ଗୋଟେ ଗଛରେ ଟାଙ୍ଗି ଦିଅନ୍ତି। ଆଉ ଭଗବାନଙ୍କୁ କଣ କରନ୍ତି? ଫୁଲରେ ସଜାନ୍ତି, ବଣ ଫୁଲ ସବୁ ତୋଳନ୍ତି ଆଉ ଫୁଲରେ କୃଷ୍ଣଙ୍କୁ ସୁନ୍ଦର, କାହିଁକି କୃଷ୍ଣ ଦେଖିବା ପାଇଁ ବହୁତ ସୁନ୍ଦର, ତ ତାଙ୍କୁ ତାଙ୍କ ସାଙ୍ଗମାନଙ୍କୁ ତାଙ୍କୁ ବହୁତ ବଢିଆ ଲାଗେ, ତାଙ୍କୁ ସଜେଇବି। ଆଉ ସେଠି ସେମାନେ କଣ କରନ୍ତି? ଭଗବାନଙ୍କୁ ପୁଷ୍ପରେ ସବୁ ସଜେଇବେ, ତାଙ୍କ ପାଇଁ ମାଳ କରିବେ, ତାଙ୍କର ମୁଣ୍ଡରେ ଫୁଲ ଦେବେ, କାନରେ ଫୁଲ ଦେବେ, ସବୁଆଡେ ଏଇଭଳିଆ ପୁଷ୍ପ ପ୍ରଦାନ ଲଗେଇବେ। ହଁ, କିଏ ତାଙ୍କ ପାଇଁ ଚନ୍ଦନ ଆଣିଥିବ, ଚନ୍ଦନ ଟିପା ଲଗେଇବ। ତ ଏଇ ସବୁ ଭଗବାନ କିନ୍ତୁ ସେ ସବୁ ପିଲାମାନଙ୍କୁ ଦେଖେଇ ଦିଅନ୍ତି, ଠିକ ଅଛି ତମେ ଲଗା। ସେ କୁହନ୍ତିନି ତମେ କିଏ କାହିଁକି ଲଗେଇବ ମତେ, ଏଇଭଳିଆ କହନ୍ତି ନାହିଁ। କାହିଁକି ଭଗବାନ ସେମାନେ ତାଙ୍କର ଭକ୍ତ ମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ହଁ, ଅଥ ଚିତ୍ତಂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ହେ ଅର୍ଜୁନ, ଧନର ବିଜେତା, ଯଦି ତୁମେ ବିଚ୍ୟୁତ ବିନା ମୋ ଉପରେ ତୁମର ମନ ସ୍ଥିର କରିପାରିବ ନାହିଁ, ତେବେ ଭକ୍ତି ଯୋଗର ନିୟମିତ ନୀତି ଅନୁସରଣ କର। ଏହିପରି ଭାବରେ ତୁମେ ମୋ ନିକଟରେ ପହଞ୍ଚିବା ପାଇଁ ଇଚ୍ଛା ସୃଷ୍ଟି କରିପାରିବ। ଏଇଠି ଭଗବାନ କହୁଛନ୍ତି ଯେ ହେ ଅର୍ଜୁନ, ଧନର ବିଜୟ, ଧନଞ୍ଜୟ ମାନେ ସେ ଧନକୁ ଜୟ କରିଥିଲେ, ଧନ ସବୁ ଆଣିକରି ଯେତେ ଯୁଧିଷ୍ଠିର ମହାରାଜଙ୍କ ପାଇଁ ଯୋଉ ଯଜ୍ଞ କରୁଥିଲେ, ରାଜସୂୟ ଯଜ୍ଞ କରୁଥିଲେ, ଯାହା ବି ଯଜ୍ଞ କରୁଥିଲେ ସେମାନେ, ତାଙ୍କ ପାଇଁ ଅନେକ ଧନର ଆବଶ୍ୟକତା ଥିଲା ଏବଂ ସେ ସମସ୍ତ ଧନ ଅର୍ଜୁନ ସବୁ ଯୋଗାଡ଼ କରୁଥିଲେ। ତାଙ୍କ ପାଇଁ ବିଭିନ୍ନ ରାଜା ମାନଙ୍କୁ ପରାସ୍ତ କରି ତାଙ୍କ ପାଖରୁ ଧନ ସଂଗ୍ରହ କରୁଥିଲେ, ଆଣୁଥିଲେ ଏବଂ ଅନେକ ଆହୁରି ଗୁପ୍ତ ଧନ ମଧ୍ୟ ସେ ସଂଗ୍ରହ କରୁଥିଲେ। ତ ଏଇଥିପାଇଁ ତାଙ୍କୁ ଧନଞ୍ଜୟ କୁହାଯାଏ। ଧନ ଜିତିଥିବା ହେତୁ ତାଙ୍କୁ ଧନଞ୍ଜୟ କୁହାଯାଏ। ତ ସେଇଠି ଭଗବାନ ତାଙ୍କୁ ଧନଞ୍ଜୟ ନାମରେ ଡାକି କହୁଛନ୍ତି ଯେ ଯଦି ତମର ମନକୁ ସ୍ଥିର କରିବ, ଭଗବାନ ପ୍ରଥମେ କହିଲେ ଯେ ମୋ ପାଖରେ ମନକୁ ଯେ ସ୍ଥିର କରେ, କିନ୍ତୁ ମନକୁ ସ୍ଥିର କରିବା ଏତେ ସହଜ ନୁହେଁ। ଅର୍ଜୁନ ଯେମିତି କହିଛନ୍ତି ଯେ ଚଞ୍ଚଳଂ ହି ମନ କୃଷ୍ଣ ପ୍ରମାଥି ବଳଭଦ୍ର ମେ, ବହୁତ ମନ ବହୁତ ମାନେ ବଳଶାଳୀ ଏବଂ ଦୁଷ୍ଟ ଅଟେ। ଏ ଦୁଷ୍ଟ ଚଞ୍ଚଳ ବି ବଳଶାଳୀ ଆଉ ପୁଣି ଦୁଷ୍ଟ ଅଟେ। ଏଣୁ ୟାକୁ କଣ୍ଟ୍ରୋଲ କରିବା ସହଜ କଥା ନୁହେଁ। ଏଣୁ ଭଗବାନଙ୍କ ପାଖରେ ମନ ଲଗେଇବା, ଗୋଟେ ଜାଗାରେ ଫିକ୍ସ କରି ଭଗବାନଙ୍କ ରୂପରେ କିମ୍ବା ଭଗବାନଙ୍କର ଇଏରେ ଲଗେଇବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଏଣୁ ଭଗବାନ ଆହୁରି ଅପସନ ଦଉଛନ୍ତି, କଣ କରିବ, କେମିତି ଭକ୍ତି ସେବା କରିବ। ଯଦି ତମେ ସେଇଟା କରିପାରୁନାହଁ, ତାହେଲେ ଭକ୍ତି ସେ ଯୋଗର ନିୟମିତ ନୀତି ଗୁଡିକ ପାଳନ କର। ଭକ୍ତି ଯୋଗର ନୀତି, ଯେମିତି ନୀତି ଗୁଡାକ ମାନେ କଣ, ଯୋଉଟା ସବୁ ଗୁରୁଙ୍କର ଯୋଉ ଆଶ୍ରୟ କରିଦେବା, ଗୁରୁଙ୍କର ନିର୍ଦ୍ଦେଶକୁ ଯୋଉ ନିର୍ଦ୍ଦେଶ ଦିଆଯାଇଥିବ ସେଟାକୁ ଫଲୋ କରିବା ଷ୍ଟ୍ରିକ୍ଟଲି। ଧରି ନିଅନ୍ତୁ ଆମେ ବର୍ତ୍ତମାନ ଭକ୍ତି ଯୋଗରେ ଆସିଲେ ଆମେ କଣ କରୁଛୁ ଯେ ଠିକ ଅଛି, ନିୟମିତ ମାନେ ସ୍ନାନ ଶୌଚ କରିବ, ପୂର୍ବ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବ, ମଙ୍ଗଳ ଆଳତି ଆଟେଣ୍ଡ କରିବ, 16 ରାଉଣ୍ଡ ଜପ କରିବ, ଏସବୁ ହଉଛି ନିୟମ ଗୁଡାକ। ହଁ, ଜନ୍ମ ବିଭିନ୍ନ ପର୍ବପର୍ବାଣୀ, ଭଗବାନଙ୍କ ଜନ୍ମାଷ୍ଟମୀ ହେଲା, ରାମନବମୀ ହେଲା, ତ ବିଭିନ୍ନ ଫେଷ୍ଟିଭାଲକୁ ଭଲ ଭାବରେ ସେଲିବ୍ରେଟ କରିବ, ଭଗବାନଙ୍କ ଜନ୍ମ ଉତ୍ସାହର ସହିତ ପାଳନ କରିବ। ହଁ, ଆଉ ଭଗବାନଙ୍କର ଅର୍ଚ୍ଚନା କରିବ, ପୂଜା କରିବ। ତ ଏଇ ସବୁ ଯୋଉ ନିୟମ ଅଛି, ତ ସେ ନିୟମ ଗୁଡାକ ପାଳନ କରିବା ଦରକାର। ତ ସେ ନିୟମ ଗୁଡାକ ପାଳନ କଲେ କଣ ହବ? ଧୀରେ ଧୀରେ ନିଜ ଭିତରେ ସେଇଟା କରୁ କରୁ ଭଗବାନ ପ୍ରତି ପ୍ରେମ ସୃଷ୍ଟି ହବ, ଭଗବାନଙ୍କ ପାଇଁ ଯୋଉ ଭକ୍ତି ସେବା କରିବା ପାଇଁ ଇଚ୍ଛା ସୃଷ୍ଟି ହବ। ଠିକ ଅଛି, ତାପରେ ଦେଖିବା ଆଗକୁ କଣ କହୁଛି। ଅଭ୍ୟାସେ ଅପ୍ୟସମର୍ଥୋସି ମତ୍କର୍ମ ପରମୋ ଭବ ମଦର୍ଥ ମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଯଦି ତୁମେ ଭକ୍ତି ଯୋଗର ନିୟମ ଅଭ୍ୟାସ କରିପାରିବ ନାହିଁ, ତେବେ କେବଳ ମୋ ପାଇଁ କାମ କରିବାକୁ ଚେଷ୍ଟା କର, କାରଣ ମୋ ପାଇଁ କାମ କରି ତୁମେ ଉପଯୁକ୍ତ ପର୍ଯ୍ୟାୟକୁ ଆସିବ। ତ ଏଇ ଯୋଉ ଭଗବାନ କହିଲେ ଯେ ଠିକ ଅଛି, କିଛି ଲୋକ କଣ ଏଇ ଭକ୍ତି ଯୋଗର ନିୟମ ପାଳନ ବି କରିପାରିବେ ନାହିଁ। ହଁ, ଇଏ ବି କଷ୍ଟକର ପାଠ କିଛି ଲୋକଙ୍କ ପାଇଁ ଭକ୍ତି ସେବାର। ଆରେ ଏତେ ନିୟମ ନା, ଏକାଦଶୀ କଣ କରିବା କି ସକାଳୁ ଉଠିବା, ଆଉ ମଙ୍ଗଳ ଆଳତି କରିବା, ଏକାଦଶୀ ବ୍ରତ ପାଳନ କରିବା, ଉପବାସ କରିବା, ହଁ, ଭଗବାନଙ୍କର ଭକ୍ତି ସେବା କରିବା, ଏଇ ତ ଏଇଟା ବହୁତ କଡା କାମ, ଏତିକି ଆମେ ପାରିବୁ ନାହିଁ। କଳି ଯୁଗରେ ଲୋକ ଏଇଭଳିଆ କହିବେ, ଏଇଟା ବହୁତ କଷ୍ଟ ହେଇଯାଉଛି ଆମ ପାଇଁ। ତ ଭଗବାନ ତାଙ୍କ ପାଇଁ ଆହୁରି ସହଜ କରୁଛନ୍ତି। ଠିକ ଅଛି, ତମେ ସେଇଟା କରି ନ ପାରିବ ଯଦି କଣ କରିବ, ତମେ ଭଗବାନଙ୍କ ପାଇଁ କିଛି କାମ କରିବ। ଯେମିତି କି ଏଇଠି ଜଣେ ବ୍ୟକ୍ତି କଣ କରୁଛନ୍ତି, ମନ୍ଦିରରେ ରଙ୍ଗ ଦଉଛନ୍ତି, ହଁ, ପେଣ୍ଟ କରୁଛନ୍ତି ରଙ୍ଗ। ତ ମନ୍ଦିର ତୋଳିବା, ତିଆରି କରିବା, ମନ୍ଦିରରେ ରଙ୍ଗ ଲଗେଇବା, ତ ଭଗବାନଙ୍କ ପାଇଁ। ଯେମିତି ଆମ ଘରେ ଠାକୁର ଘର ଅଛି, ଝାଡୁ ମାରିବା, ଭଗବାନଙ୍କର ପୂଜା ବାସନ ସଫା କରିଦେବା, ଭଗବାନଙ୍କ ପାଇଁ ଫୁଲ ତୋଳିଦେବା, ତ ଇଏ ହଉଛି ଭଗବାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟ କରିବା। ଆଉ ଯାହାର ଯୋଉ କ୍ୱାଲିଟି ଅଛି, ଜଣେ ଯଦି ଭଲ ସୁନ୍ଦର ଭାବରେ ଗୀତ ଗାଇ ପାରୁଛନ୍ତି, ଭଗବାନଙ୍କ ପାଇଁ ଗୀତ ଗାଇବେ। ଜଣେ ଯଦି ବହୁତ ସୁନ୍ଦର ଭାବରେ ଭଗବାନଙ୍କର କିଛି ଧରି ନିଅନ୍ତୁ, ଜଣଙ୍କ ପାଖରେ ଚିତ୍ରକଳା ଗୁଣ ଅଛି, ସେ ଭଗବାନଙ୍କ ପାଇଁ ଚିତ୍ର ତିଆରି ଆଙ୍କି ପାରିବେ। ଯଦି କେହି ଯାହାର ଯୋଉ ଗୁଣ ଅଛି, ସେଇ ଗୁଣ ଅନୁସାରେ ନିଜର ସେମାନେ ଭଗବାନଙ୍କର ସେବା କରିପାରିବେ। କୌଣସି ପାଇଁ ଭଗବାନଙ୍କ ପାଇଁ ଠିକ ଅଛି, ଜଣେ ଲେଖକ ଅଟନ୍ତି କିମ୍ବା କବି ଅଟନ୍ତି, ତାହେଲେ ସେ କଣ କରିବେ, ଯାହା ଲେଖିବେ ଭଗବାନଙ୍କ ପାଇଁ ଲେଖ ଲେଖିବେ, କେମିତି ଭଗବାନଙ୍କର ମହିମା ଗୁଡାକ ପ୍ରଚାର ହବ, ଭଗବାନଙ୍କର ଗୁଣ କୀର୍ତ୍ତନ କେମିତି ହବ, ତ ତା ଉପରେ ଲେଖା ଲେଖିବେ। ତ ଏଇଭଳିଆ ଭଗବାନଙ୍କ ପାଇଁ କିଛି କାର୍ଯ୍ୟ କରିବ। ଏଇଟା ବି ଯେମିତିକି ମନ୍ଦିରରେ ଧରି ନିଅନ୍ତୁ କୌଣସି ଜାଗାରେ ଭଗବାନଙ୍କ ଉପରେ କୌଣସି ଅନୁଷ୍ଠାନ ହଉଛି, ତ ସେଠି ଉତ୍ସାହର ସହିତ ଯୋଗଦାନ କରିବେ। ଯେମିତି ଧରି ପ୍ରସାଦ ବିତରଣ ସମୟରେ ସର୍ଭିସିଂ କରିବା, ବାଢିବା, ହଁ, ପ୍ରସାଦ କିମ୍ବା ରାନ୍ଧିବାରେ କିମ୍ବା ପରିବା ମଣିଆ କରିବାରେ ସାହାଯ୍ୟ, ସିଏ ବି ଦିବ୍ୟ କାର୍ଯ୍ୟ ଅଟେ ଏବଂ ସିଏ ବି ଭଗବାନଙ୍କ ପାଇଁ କରାଯାଇଥିବା ଯେକୌଣସି କାର୍ଯ୍ୟ ସିଏ ଦିବ୍ୟ କାର୍ଯ୍ୟ ଅଟେ। ଏବଂ ସେଇ ଛୋଟିଆ କାର୍ଯ୍ୟ ଆଜିକାଲି ଆମକୁ ଲାଗୁଥାଏ ସବଜି ଗୋଟେ କାଟିବ ଯାଇକିରି ମନ୍ଦିରରେ ବସିକିରି, ଏଇଭଳିଆ ଲାଗିପାରେ, କିନ୍ତୁ ଏଇ ଯୋଉ ମାନେ ସବଜି ଯୋଉ ପନିପରିବା ଯୋଉ ଅମଣିଆ କରନ୍ତି, ତ ଏ ବି ଛୋଟିଆ କାର୍ଯ୍ୟ ଭଳିଆ ଲାଗୁଥିଲେ ବି ସିଏ ଭକ୍ତି ପ୍ରଦାନ କରେ। କାହିଁକି ସେଟା ଭଗବାନଙ୍କ ପାଇଁ। ଗୋଟେ ଝାଡୁ ଲଗେଇବା, ଏମିତି ଲାଗିପାରେ ଝାଡୁ ଗୋଟେ କଣ ଲଗେଇବ, ଗୋଟେ ଛୋଟ କାମ, କିନ୍ତୁ ଏଇଭଳିଆ ନୁହେଁ। ଭଗବାନଙ୍କ ପାଇଁ କରାଯାଇଥିବା ପ୍ରତ୍ୟେକଟି ଛୋଟରୁ ଛୋଟ କାର୍ଯ୍ୟ ସେ ଦିବ୍ୟ କାର୍ଯ୍ୟ ଅଟେ। ଏବଂ ସେଇ ଛୋଟିଆ କାର୍ଯ୍ୟ କରିକିରି ଏଇଭଳିଆ ଛୋଟ ଛୋଟ କାମ କରି ଅନେକ ଭକ୍ତମାନେ ଭଗବାନଙ୍କୁ ପାଇଯାଇଛନ୍ତି। କିଏ ରୋଷେଇ କରିକିରି ଭଗବାନଙ୍କୁ ପାଇଯାଇଛନ୍ତି, କିଏ ଆଉ ଛୋଟିଆ ଛୋଟିଆ କାର୍ଯ୍ୟ କରିକିରି ଭଗବାନଙ୍କୁ ପାଇଯାଇଛନ୍ତି। ତ ଯେମିତି ଜଗନ୍ନାଥ ମନ୍ଦିରର କଥାରେ ଅଛି ଯେ ଯେମିତିକି ସେ କଣ କି ଆମର ଯୋଉ ଜଣେ ଯୋଉ ବାଇଗଣ ବଗିଚାରେ ବାଇଗଣ ତୋଳୁଥିଲେ, ବାଇଗଣ ତୋଳନ୍ତି। ଆଉ ଯେତେବେଳେ ସେ ବାଇଗଣ ତୋଳନ୍ତି ସେଇ ସମୟରେ ସେ କଣ କରନ୍ତି, ଗୀତ ଗୋବିନ୍ଦ ଗାଆନ୍ତି। ଗୀତ ଗୋବିନ୍ଦ, ଝିଅ ପିଲାଟିଏ ସେ ବାଇଗଣ ବଗିଚାରେ ବାଇଗଣ ତୋଳେ, ଆଉ ସେଇ ସମୟରେ ଯାଇକି ସେ ଗୀତ ଗୋବିନ୍ଦ ଗାଉଥାଏ। ଆଉ ଜଗନ୍ନାଥ କଣ କରନ୍ତି, ତାଙ୍କର ତାର ସେ ଗୀତ ଗୋବିନ୍ଦ ଶୁଣିବା ପାଇଁ ସେ ବାଇଗଣ ବାଡିକୁ ଚାଲି ଯାଆନ୍ତି। ଆଉ ତାଙ୍କର ଯୋଉ ଅଙ୍ଗ ବସ୍ତ୍ର ସେ ଚିରି ଫାଟି ଯାଇଥାଏ। ତାପରେ ଜଣା ପଡେ ଭଗବାନଙ୍କ ସମସ୍ତେ ସେ ଯୋଉ ପଣ୍ଡା ମାନେ ଦେଖନ୍ତି ଯେ ଭଗବାନଙ୍କର କଣ ଏଇ ସବୁ ଅଙ୍ଗ ବସ୍ତ୍ର ଚିରି ଯାଇଛି ହେଲା। ତ ସେମାନେ ତାପରେ ଭଗବାନ ଜଣାନ୍ତି ଯେ ସ୍ୱପ୍ନାଦେଶ ଦିଅନ୍ତି ଯେ ନା ତମେ ବ୍ୟବସ୍ଥା କରୁନ, ମୁଁ ଗୀତ ଗୋବିନ୍ଦ ଶୁଣୁଛି, ଶୁଣିବା ପାଇଁ ଏତେ ସୁନ୍ଦର ସେ ଗାଉଛି, ମୁଁ କଣ କରିବି, ମୁଁ ସେଇଥିରେ ପଳେଇ ଯାଉଛି ଶୁଣିବା ପାଇଁ। ତାପରେ ଗଜପତି ମହାରାଜ ପୁଣି ତାଙ୍କୁ ଡକାନ୍ତି ଏବଂ ଜଗନ୍ନାଥ ମନ୍ଦିରରେ ଗାଇବା ତାଙ୍କର ପାଇଁ ବ୍ୟବସ୍ଥା କରନ୍ତି। ଏଣୁ ଛୋଟିଆରୁ ଛୋଟିଆ କାର୍ଯ୍ୟ ଯିଏ କରେ, ଏଭଳିଆ ଛୋଟିଆରୁ ଛୋଟିଆ କାର୍ଯ୍ୟରେ ମଧ୍ୟ ଭଗବାନଙ୍କୁ ସେ ଲୋକମାନେ ପାଇଯାଇଛନ୍ତି। ତ କୌଣସି କାର୍ଯ୍ୟ ଛୋଟ ନୁହେଁ ଏବଂ କୌଣସି କାର୍ଯ୍ୟ ଇଏ ନୁହେଁ, ଭଗବାନଙ୍କ ପାଇଁ କରାଯାଇଥିବା ପ୍ରତ୍ୟେକଟି କାର୍ଯ୍ୟ ଦିବ୍ୟ କାର୍ଯ୍ୟ ଅଟେ ଏବଂ ସେ କାର୍ଯ୍ୟ କରି କରି, ସେ ସେବା କରି କରି ସେମାନେ ଆଗକୁ ବଢିଯିବେ। ଅଥେତପ ତଦପ୍ୟଶକ୍ତୋଷି କର୍ତ୍ତୁମ୍ ଉଦ୍ୟୋଗମାଶ୍ରିତଃ ସର୍ବକର୍ମ ଫଳ ତ୍ୟାଗಂ ତତଃ କୁରୁ ୟତାତ୍ମବାନ। ଯଦି ଆପଣ ଏଇ ଚେତନାରେ କାମ କରିବା ଅସମର୍ଥ, ତେବେ ଆପଣଙ୍କର କାର୍ଯ୍ୟର ସମସ୍ତ ଫଳାଫଳ ଛାଡି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରନ୍ତୁ। ଏଇଠି ଏଇଟା ଟିକେ ଲେଖାରେ କଣ ଟିକେ ଅସୁବିଧା ଅଛି, ରହନ୍ତୁ ଦେଖୁଛି କଣ ଲେଖା ଅଛି। ହରି ବୋଲ। ହଁ, ଯଦି ଅବଶ୍ୟ ତୁମେ ଏଇ ଚେତନାରେ କର୍ମ କରିବାକୁ ଅକ୍ଷମ, ତାହେଲେ ସମସ୍ତ କର୍ମ ଫଳ ତ୍ୟାଗ କରିବା ପାଇଁ ଆତ୍ମସ୍ଥ ହେବାକୁ ଚେଷ୍ଟା କର। ଅର୍ଥାତ୍ ତମେ ଚେଷ୍ଟା କରିବ, ଯଦି ତମେ ଏଇଟା ବି କରିପାରିବ ନାହିଁ, ଭଗବାନଙ୍କ ପାଇଁ କିଛି କାର୍ଯ୍ୟ କରିବା ପାରିବ ନାହିଁ, ତମର ମାନେ କଣ ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟ କରିବା ପାଇଁ ବି ସମୟ ଦରକାର। ତ ଏଇଭଳିଆ ଲୋକ ଅଛନ୍ତି ଯୋଉମାନେ ବହୁତ ବ୍ୟସ୍ତ, ତାଙ୍କର ଜୀବନରେ ଏଇଭଳିଆ ତାଙ୍କର ଡ୍ୟୁଟି ଏଇଭଳିଆ, କିମ୍ବା ତାଙ୍କର କାର୍ଯ୍ୟ ଯୋଉଠି ସେମାନେ କାର୍ଯ୍ୟ କରନ୍ତି ସେଇ ଜାଗା ଏଇଭଳିଆ ଯେ ସେମାନେ କିଛି ସମୟ ପାଆନ୍ତି ନାହିଁ। ହଁ, ତ ସେମାନେ କଣ କରିବେ? ଯଦି ସେଇଟା ବି ସମର୍ଥ ନୁହନ୍ତି, ତାହେଲେ ସେ କଣ କରିବେ? ତାଙ୍କର କର୍ମ ଫଳକୁ ଭଗବାନଙ୍କ ପାଇଁ ଅର୍ପଣ କରିବେ। କର୍ମଫଳ ତ୍ୟାଗ କରିବା ଅର୍ଥାତ୍ ଯେ ଯୋଉ କାମ କରୁଛନ୍ତି ସେ କର୍ମରେ ମୁଁ କର୍ମ କଲେ ଏଇ ମତେ ଏଇଟା ମିଳିବ, ଏଇ ଲାଭ, ଏଇ ବୃତ୍ତି ନ ରଖି, ଏଇଟା ଭଗବାନ ମୁଁ କଣ କରିବି, ଆପଣ ମତେ ଏତିକି ଦେଇଛନ୍ତି, ଏଇଭଳିଆ ବ୍ୟସ୍ତ ରଖିଛନ୍ତି, ଏଣୁ ଆପଣଙ୍କ ମୁଁ ତ ଯାଇପାରୁନି, କିନ୍ତୁ ମୁଁ ଯାହା କରୁଛି ଏଥିରୁ କିଛି ମୁଁ ନିଶ୍ଚୟ ମାନେ ଯାହା ସେମାନେ ପାଇବେ। ଧରି ନିଅନ୍ତୁ ଆପଣ ଡ୍ୟୁଟି କରୁଛନ୍ତି, ସମୟ ନାହିଁ, ତାହେଲେ ଆପଣ କଣ କରିବେ? ଆପଣ ଯୋଉ ସାଲେରୀ ପାଇବେ ସେଇ ସାଲେରୀଟା ଭଗବାନଙ୍କ ପାଖରେ ଦେବେ। ଭଗବାନ, ଏଇଟା ଆପଣଙ୍କ ମୁଁ ସେବାରେ ଲଗେଇଲି, ଆଉ ଯେହେତୁ ମତେ ବଞ୍ଚିବା ପାଇଁ କିଛି ଦରକାର, ଏଣୁ ଏଥିରୁ ମୁଁ ଏତିକି ଅଂଶ ନଉଛି, ଭଗବାନଙ୍କ ପାଖରୁ ପ୍ରସାଦ ହିସାବରେ ନବ, ବାକି ଗ୍ରହଣ କରିବ। ସବୁ କିଛି ତ ଭଗବାନଙ୍କର, ଭଗବାନଙ୍କର ଇଚ୍ଛାରେ ଆମେ କାର୍ଯ୍ୟ କରୁ। ତ ସେଇଭଳିଆ କର୍ମ ଫଳକୁ କିଛି ଅଂଶ ସେଇଟାର ନିଶ୍ଚିତ ଭାବରେ ଭଗବାନଙ୍କର କର୍ମଫଳ ତ୍ୟାଗ ମାନେ କଣ? ଯୋଉ ଫଳ ଆମେ ଧରିନିଅ ଜଣେ ସର୍ଭିସ କରୁଛି, ଯୋଉ ପେମେଣ୍ଟ ପାଇଲା ସେଇଟା ତାର କର୍ମ ଫଳ। ତ ସେ କର୍ମ ଫଳକୁ ସେ ଭଗବାନଙ୍କ ସେବାରେ ଲଗେଇବ ନିଶ୍ଚିତ ଭାବରେ, କିଛି ଅଂଶ ଭଗବାନଙ୍କ ସେବାରେ ସେ ଲଗେଇବ। ଯଦି ଏଇଟା କରିବ ତାହେଲେ ବି ସେ ଭକ୍ତି ସେବା ଅଟେ। ତାପରେ ଆହୁରି ଅପସନ ଦଉଛନ୍ତି ଭଗବାନ, କଣ କହୁଛନ୍ତି ଦେଖିବେ। ଯଦି ଆପଣ ଅଭ୍ୟାସାତ୍ ଜ୍ଞାନ ଧ୍ୟାନಂ ବିଶିଷ୍ୟତେ, ଧ୍ୟାନାତ୍ କର୍ମ ଫଳ ତ୍ୟାଗ ତ୍ୟାଗାତ୍ ଶାନ୍ତିରନନ୍ତରମ୍। ଯଦି ଆପଣ ଏଇ ଅଭ୍ୟାସକୁ ନେଇପାରିବେ ନାହିଁ, ତେବେ ନିଜକୁ ଜ୍ଞାନର ଚାଷରେ ନିୟୋଜିତ କରନ୍ତୁ। ଯଦି ଆପଣ ସେଇଟା ବି କରିପାରିବେ ନାହିଁ, ଆପଣ କର୍ମ ଫଳକୁ ଦେଇପାରିବେ ନାହିଁ, ତାହେଲେ କଣ କରିବେ? ଜ୍ଞାନର ଚାଷରେ ନିଜକୁ ଲଗେଇବେ। ଜ୍ଞାନ ଅପେକ୍ଷା ଭଲ ହଉଛି ଧ୍ୟାନ, ଏବଂ ଧ୍ୟାନ ଅପେକ୍ଷା କାର୍ଯ୍ୟର ଫଳକୁ ତ୍ୟାଗ କରିବା ଭଲ। କାରଣ ଏଇଭଳି ତ୍ୟାଗ ଦ୍ଵାରା ଜଣେ ମାନସିକ ଶାନ୍ତି ପାଇପାରିବ। କର୍ମଫଳ ତ୍ୟାଗ କରିବା ବହୁତ ବଡ ଜିନିଷ। ତ ଯଦି ଭଗବାନ ଏଠି କହୁଛନ୍ତି ଯେ ଯଦି ତମେ ଏଇଟା ବି କରିପାରିବ ନାହିଁ, ହଁ, ଯଦି ଏଇଟା ବି କରିପାରିବ ନାହିଁ, ତାହେଲେ କଣ କରିବ? ଜ୍ଞାନର ଚାଷ। ଜ୍ଞାନର ଚାଷ ଅର୍ଥାତ୍ ଶାସ୍ତ୍ରକୁ ପଠନ କରିବା, ଶ୍ରବଣ କରିବା। ଶାସ୍ତ୍ରକୁ ପଢନ୍ତୁ କିମ୍ବା ଶୁଣନ୍ତୁ, ଏ ହଉଛି ଶାସ୍ତ୍ର ଚାଷ। ପଢିବା, ସ୍ୱାଧ୍ୟାୟ କରିବା ଏବଂ ଶ୍ରବଣ କରିବା, ଶ୍ରବଣ କରିବା, ମନନ କରିବା, ତା ବିଷୟରେ ଚିନ୍ତା କରିବା, ଇଏ ବି ହଉଛି ଭଗବାନଙ୍କର ସେବା। ଯଦି ଜଣେ ଶାସ୍ତ୍ର ଭାଗବତମ ପଢୁଛନ୍ତି କିମ୍ବା ଶ୍ରୀମଦ୍ ଭଗବତ ଗୀତା ପଢୁଛନ୍ତି କିମ୍ବା ଶୁଣୁଛନ୍ତି ବି, ତାହେଲେ ସେ ବି ହଉଛି ଭଗବାନଙ୍କର ଭକ୍ତି ସେବା ଅଟେ। କାହିଁକି ଏଇଭଳିଆ ଶୁଣି ଶୁଣିକିରି ମଧ୍ୟ ଲୋକ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି, ଭଗବତ ଧାମକୁ ଯାଇଛନ୍ତି, ତାଙ୍କର ପରମ କଲ୍ୟାଣ ହେଇଛି। ଯେମିତି କପିଳ ମୁନି ଆଉ ଦେବହୂତି, କପିଳ ଭଗବାନ, କପିଳ ହଉଛନ୍ତି ଭଗବାନଙ୍କର ଅବତାର, ଆଉ ସେ ତାଙ୍କର ମାତାଙ୍କୁ ଜ୍ଞାନ ପ୍ରଦାନ କରିଥିଲେ। ଆଉ ତାଙ୍କର ମାତା ଏଇ ପ୍ରକାର ଶୁଣିକିରି ସେତେବେଳେ ଜାଣନ୍ତି ଯେ ଭଗବାନ, ଆରେ କପିଳା ଇଏ ଭଗବାନଙ୍କର ଅବତାର। ତ ସେ କୁହନ୍ତି, ମୁଁ କେମିତି ଉଦ୍ଧାର ହେବି? ତ ଭଗବାନ ତାଙ୍କୁ ଜ୍ଞାନ ପ୍ରଦାନ କରନ୍ତି ଆଉ ତାଙ୍କର ମାତା ସେଇଟା ଶ୍ରବଣ କରିକି ତାଙ୍କର କଲ୍ୟାଣ ହେଇଯାଏ। ତ ଏଇଭଳିଆ ନିଜକୁ ଜ୍ଞାନର ଚାଷରେ ଲଗେଇବ। ଯେଉଁ ଯୋଗୀ ସର୍ବଜୀବରେ ଦ୍ୱେଷ ନ ରଖି ସମସ୍ତଙ୍କ ପ୍ରତି ବନ୍ଧୁ ଭାବାପନ୍ନ ହୋଇ ଓ ଦୟାଶୀଳ ରହି, ଯେ ନିଜେ କିଛି ନୁହେଁ ଭାବି ନିରହଙ୍କାର ରହେ, ଦୁଃଖ ସୁଖରେ ସମଭାବାପନ୍ନ ରହେ, ସର୍ବଦା ସମସ୍ତଙ୍କ ପ୍ରତି କ୍ଷମାଶୀଳ ଭାବ ରଖିଥାଏ, ସେ ସର୍ବଦା ସନ୍ତୁଷ୍ଟ ରହନ୍ତି ଏବଂ ସର୍ବଦା ଆତ୍ମସଂଯମୀ ଓ ଦୃଢ ଆତ୍ମବିଶ୍ୱାସୀ ରହିଥାନ୍ତି। ମୋ ଠାରେ ମନ ବୁଦ୍ଧି ସମସ୍ତ ଅର୍ପଣ କରିଥାନ୍ତି, ସେ ମୋର ଅତ୍ୟନ୍ତ ପ୍ରିୟ। ଭଗବାନ କହୁଛନ୍ତି କିଏ ଭଗବାନଙ୍କର ବହୁତ ପ୍ରିୟ। ଇଏ ହଉଛି ଯେତେ କହିଲେ ଏଠି, ଇଏ ହଉଛି ଭକ୍ତର ମାନଙ୍କର ସବୁ ଲକ୍ଷଣ। ଏଇ ଲକ୍ଷଣ ଯଦି ଜଣେ ବ୍ୟକ୍ତି ଭିତରେ ଅଛି, ତାହେଲେ ଆପଣ ଜାଣିବେ ସେ ଭକ୍ତ ଅଟନ୍ତି। ଭକ୍ତମାନଙ୍କ ଭିତରେ ସ୍ୱତଃ ଏଇ ଗୁଣ ଗୁଡାକ ପ୍ରକାଶ ପାଏ। ସେମାନେ କଣ କୌଣସି ଜୀବରେ ଦ୍ୱେଷ ରଖନ୍ତି ନାହିଁ। କାହିଁକି? ସର୍ବ ଜୀବରେ ପରମାତ୍ମା ରୂପୀ ଭଗବାନଙ୍କୁ ଦେଖନ୍ତି। ସମସ୍ତଙ୍କ ପ୍ରତି କାହାରି ପ୍ରତି ଦ୍ୱେଷ ନ ରଖିବ ମାନେ କଣ? ସମସ୍ତଙ୍କ ପ୍ରତି ବନ୍ଧୁ ଭାବାପନ୍ନ ହେବେ, ସମସ୍ତଙ୍କ ପ୍ରତି ଦୟାଶୀଳ ହେବେ, ଆଉ ନିଜେ କିଛି ନୁହେଁ, ନିଜକୁ ମାନେ ଏଇଟା ଭକ୍ତିର ଲକ୍ଷଣ, ନିଜକୁ କିଛି ଭାବିବେନି। ମୋର ବି ତ କିଛି ଅଛି, ଏଇଭଳିଆ ସେମାନେ କହନ୍ତି ନାହିଁ। ମୁଁ ବି ତ କିଛି ଅଛି, ମୁଁ ବି ତ କିଛି ଜାଣିଛି, ଏଇଭଳିଆ ସେମାନେ ଅହଙ୍କାର, ଇଏ ହଉଛି ଅହଙ୍କାର। ନିଜକୁ କିଛି ବୋଲି ଭାବେ ନାହିଁ। ଭକ୍ତି ଜିନିଷ ଗୋଟେ ଅଲଗା ଜିନିଷ। ମାନେ ଭକ୍ତି କଣ? ଯେମିତି ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟକମରେ କହିଲେ, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନେନ ମାନଦେନ କୀର୍ତ୍ତନୀୟ ସଦା ହରି। ଯେ ତୃଣ ଠାରୁ ନିଜକୁ ଛୋଟ ମନେ କରେ, ଯେ ମୁଁ ଘାସ ଠାରୁ ବି ଛୋଟ। ଘାସ ଉପରେ ଲୋକ ପାଦ ଦେଇ ମାଡି ଦେଇକି ଯାଆନ୍ତି, ଘାସ କମ୍ପ୍ଲେନ କରେନି ମୋ ଉପରେ କାହିଁ ମାଡୁଛ। ତ ସେଇଭଳିଆ ଯେ ଭକ୍ତ ସେ ନିଜକୁ ଘାସ ଠାରୁ ମଧ୍ୟ ଛୋଟ ବୋଲି ମନେ କରେ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁ, ବୃକ୍ଷ ଭଳି ସହିଷ୍ଣୁ। ସୁଖ ଦୁଃଖ ଏଇଠି କଣ ଲେଖା ଅଛି? ସୁଖ ଦୁଃଖରେ ସମଭାବାପନ୍ନ। ସର୍ବଦା ସମସ୍ତଙ୍କ ପ୍ରତି କ୍ଷମାଶୀଳ ଭାବ ରଖିଥାଏ। କ୍ଷମା କିଏ କରିପାରିବ? ସେଇଭଳିଆ ବିଶାଳ ହୃଦୟ ଦରକାର। ଯେ ସହିଷ୍ଣୁ ହେଇଥିବ ସେ କ୍ଷମା କରିବ, ଅସହିଷ୍ଣୁ ଲୋକ କାହାକୁ କ୍ଷମା କରିପାରିବେ ନାହିଁ। ତ ତରୋରପି ସହିଷ୍ଣୁ ନା, ତରୁ ବୃକ୍ଷ କଣ କରେ? ତାକୁ ପଥର ମାରିଲେ ସେ ଫଳ ପ୍ରଦାନ କରେ। ଆମ୍ବ ଗଛକୁ ପଥର ଟେକା ମାରନ୍ତି ପିଲାମାନେ, ଆଉ ବୃକ୍ଷରେ ତା ପ୍ରତିବଦଳରେ ସେମାନେ ଫଳ ପାଆନ୍ତି, ଆମ୍ବ ଖାଇକି ଯିବେ। ତ ବୃକ୍ଷ ଏଇଭଳିଆ ବୃକ୍ଷ ଭଳିଆ ଭକ୍ତ ଅଟେ। ଭକ୍ତକୁ ଲୋକ ଅପମାନିତ କରନ୍ତି, ଗାଳି ଦିଅନ୍ତି, ଅଳସୁଆ ଠକାମି, ଏମାନଙ୍କର କିଛି କାମ ନାହିଁ, ଚିତା ଚୈତନ ଲଗେଇକିରି ବାହାରିଲେ ଷଠ ମାନେ, ଏଇଭଳିଆ ବିଭିନ୍ନ କଥା କୁହନ୍ତି। ସେ ସବୁକୁ ସେ ଖାତିର କରେନି, ଆଉ ସେ ସେମାନଙ୍କ ପ୍ରତି କ୍ରୋଧିତ ମଧ୍ୟ ହୁଏନି, ସେମାନଙ୍କୁ ଅଭିଶାପ ଦିଏନି। ଭକ୍ତ ଯିଏ ମାନେ ସେମାନେ ଅଭିଶାପ ଦିଅନ୍ତିନି କାହାକୁ, ସେମାନେ ସମସ୍ତଙ୍କର ମଙ୍ଗଳ। ଯିଏ ଅମାନେନ ମାନଦେନ, ଯିଏ ଅପମାନିତ କରୁଛି ତାକୁ ମଧ୍ୟ ସମ୍ମାନ ପ୍ରଦାନ କରିବା। ସମସ୍ତଙ୍କ ପ୍ରତି କ୍ଷମାଶୀଳ ଭାବ ରଖିଥାଏ, ସର୍ବଦା ସନ୍ତୁଷ୍ଟ ରହିଥାଏ। ଆଜି ଯାହା ମିଳିଲା, ଆଜି କ୍ଷୀରି, ଆଜି 56 ଭୋଗ ମିଳିଲା ଭଲ କଥା, କାଲି କିଛି ସୁଖା ରୁଟି ସାଙ୍ଗେ ଗୁଡ ମିଳିଗଲା ବି କିଛି କଥା ନାହିଁ, ସନ୍ତୁଷ୍ଟ ରହିବେ ନା। ଏଇଟା ଆଜି କାହିଁକି ହେଲାନି, ମୁଁ ପଲଉ ଖାଏ, ମତେ ଖାଲି ସୁଖା ରୁଟି କାହିଁକି, ମତେ ସୁଖା ଚାଉଳର ମୋଟା ଚାଉଳ ଭାତ କାହିଁ ଦେଇଛ, ଏଇଭଳିଆ ଭକ୍ତ କହେନି। ଭକ୍ତ ପାଇଁ ସବୁ କିଛି ସମାନ, ଯୋଉ ଦିନେ ଯେମିତି ମିଳିଲା ସେ ସେଇଟା ଗ୍ରହଣ କରନ୍ତି, ସର୍ବଦା ସନ୍ତୁଷ୍ଟ ରହନ୍ତି ସବୁ କ୍ଷେତ୍ରରେ। ଏଇଟା ମୁଁ କେବଳ ଖାଇବା କଥା ଗୋଟିଏ ଅଙ୍ଗ କଥା କହିଲି ସର, ମାନେ ଗୋଟିଏ ବିଷୟରେ, କିନ୍ତୁ ଏଇଭଳିଆ ପ୍ରତ୍ୟେକ ଜିନିଷରେ ସେମାନେ ଖାଇବା, ପିନ୍ଧିବା, ରହିବା, ସୁବିଧା ଅସୁବିଧା, ଶୀତ ଗରମ, ଏତେ ଗରମ ହଉଛି, ଏତେ ଥଣ୍ଡା ହଉଛି, ଏଇଭଳିଆ କହନ୍ତି ନାହିଁ। ଋତୁଚକ୍ର ଆସିଛି, ବର୍ଷା ଦିନେ ବର୍ଷା ହବ, ଗ୍ରୀଷ୍ମ ଦିନେ ଗ୍ରୀଷ୍ମ, ଖରା ଖରା କାଟିବ, ବେଶୀ ଗରମ ହବ, ଶୀତ ଦିନେ ଶୀତ ହବ, ସେଇଥିରେ ସେମାନେ ବ୍ୟତିବ୍ୟସ୍ତ ହୁଅନ୍ତି ନାହିଁ। ଆତ୍ମସଂଯମୀ, ନିଜର ମନକୁ ନିଜ କଣ୍ଟ୍ରୋଲରେ ରଖିଥାନ୍ତି, ଇନ୍ଦ୍ରିୟ ଗଣକୁ କଣ୍ଟ୍ରୋଲରେ ରଖିଥାନ୍ତି, ଦୃଢ ଆତ୍ମବିଶ୍ୱାସୀ, ଆଉ ଆତ୍ମବିଶ୍ୱାସୀ ଅଟନ୍ତି, ମୁଁ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବି।
ମୁଁ ନିଶ୍ଚିତ ଭାବରେ ଭଗବାନଙ୍କର ସେବା କରିପାରିବି, ଭଗବାନ ମୋ ପ୍ରତି ନିଶ୍ଚିତ ଖୁସି ହେବେ, ମତେ ନିଶ୍ଚିତ ମୋର କଲ୍ୟାଣ କରିବେ, ଏଇଭଳିଆ ସେମାନେ ବିଶ୍ୱାସ ରଖିଥାନ୍ତି। ଆଉ ଭଗବାନଙ୍କ ପାଖରେ ସମସ୍ତ ବୁଦ୍ଧି ଅର୍ପଣ କରିଦିଅନ୍ତି ଏବଂ ସେଇ ଭଳିଆ ଲୋକମାନେ, ସେଇଭଳିଆ ବ୍ୟକ୍ତିତ୍ୱ ମାନେ ଭଗବାନଙ୍କର ପ୍ରିୟ। ଇଏ ହଉଛି ଭକ୍ତର ଲକ୍ଷଣ ନା। ଭକ୍ତ ଏ ଚାହେଁନି ଆଉ ଭଗବାନଙ୍କୁ ସେମାନେ ମାଗନ୍ତି ନାହିଁ ଏମିତି, ଭଗବାନ ମୁଁ ନଡିଆଟେ ଫଟଉଛି, ମୋର ଏଇ କାମଟା କରିଦବ, ଏଇଭଳିଆ ନାହିଁ। ମତେ ପରୀକ୍ଷାରେ ପାସ୍ କରିଦେ, 5ଟା ନଡିଆ ଫଟେଇବି, ଏଇଭଳିଆ ନୁହେଁ। ଇଏ ଡିଲ୍, ଇଏ କାମ ଚଳିବନି। ଏ ହେଲେ ଏ ପୁଣି ଭକ୍ତ ନୁହେଁ, ଏ ବିଜନେସ ହେଇଗଲା। କିନ୍ତୁ ଭକ୍ତ କଣ କହେ? ନା ଧନମ ନା ଜନମ ନ କବିତାମ ନ ସୁନ୍ଦରୀମ କବିତାಂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ୍ ଭକ୍ତିର ଅହେତୁକୀ ତ୍ୱୟି। ଧନ ଜନ କାମନା କିଛି ସେମାନେ କରନ୍ତି ନାହିଁ। ସେମାନେ ନ ଧନମ ନା ଜନମ ନ ସୁନ୍ଦରୀମ କବିତାಂ ବା ଜଗଦୀଶ କାମ, ମତେ ଧନ ଦରକାର ନାହିଁ, ମତେ ଜନ ଦରକାର ନାହିଁ, ମତେ ସୁନ୍ଦରୀ ସ୍ତ୍ରୀ ଦରକାର ନାହିଁ, ଆପଣ ହିଁ ମୋର ଜନ୍ମ ଜନ୍ମରେ ମୋର ଈଶ୍ୱର, ମୋର ଭଗବାନ ହେଇକି ରହନ୍ତୁ, ଆପଣ ହିଁ ମୋର ସ୍ୱାମୀ ହେଇକିରି ରହନ୍ତୁ। ଏଇ ରହେ ଭକ୍ତର ଭାବ। ହଁ, ଯେମିତି ଏଇଠି ସୁଦାମାଙ୍କର ଚିତ୍ର ଦିଆଯାଏ। ସୁଦାମା କଣ କରିଥିଲେ? ସୁଦାମା ମାଗି ନଥିଲେ ଭଗବାନଙ୍କୁ କିଛି, ଯଦିଓ ସେ ଯାଇଥିଲେ ସେଠିକି, ତାଙ୍କର ପତ୍ନୀ ଚାହୁଁଥିଲେ ଯେ ସେ ଯାଆନ୍ତୁ, ତାଙ୍କର ଦରିଦ୍ରତା ଯେହେତୁ ଥିଲା, ତାଙ୍କର ବନ୍ଧୁ କିଛି ସାହାଯ୍ୟ କରିପାରନ୍ତି, ତାଙ୍କର ପତ୍ନୀ ଚାହୁଁଥିଲେ ସେଇ କଥା, ସୁଦାମା ସେଇଟା ଚାହିଁ ନଥିଲେ। ସୁଦାମା ତ କେବଳ ଯାଇଥିଲେ ତାଙ୍କର ଭଗବାନ, ତାଙ୍କର ପ୍ରିୟ ମିତ୍ରଙ୍କୁ ଦେଖିବା ପାଇଁ, ଯେ କୃଷ୍ଣ ମୋର ବାଲ୍ୟ ସଖା, ତାଙ୍କୁ ଟିକେ ଦେଖି ଆସନ୍ତି କେମିତି। ହଁ, ଆଉ ସେ ଯାଇକିରି ଗୋଟେ ମାଗି ନାହାନ୍ତି, କିଛି କିଛି ମାଗି ନାହାନ୍ତି। ସେ ଭଗବାନଙ୍କୁ ଗଲେ, ସେଠି ରହିଲେ, ଆଉ ଯାଉଛି କହିକି ଫେରି ଆଇଲେ। ହଁ, ଭଗବାନ ତାଙ୍କୁ ଅଯାଚିତ ଭାବରେ ପ୍ରଦାନ କରିଛନ୍ତି, ସେ କିଛି ମାଗି ନାହାନ୍ତି। ଇଏ ହଉଛି ଭକ୍ତର ଲକ୍ଷଣ। ଯୋଉ ସ୍ଥିତିରେ କମ୍ପ୍ଲେନ ବି କରିନାହାନ୍ତି, ମୁଁ ଏଭଳିଆ କାହିଁକି ଅଛି, ଏଇଭଳିଆ କମ୍ପ୍ଲେନ କରିନାହାନ୍ତି। ହଁ, ହରେ କୃଷ୍ଣ। ଯାହାଙ୍କ ଦ୍ଵାରା ସଂସାର ଅନ୍ୟ କେହି ଉଦ୍ବିଗ୍ନ ନୁହେଁ ବା ଯିଏ ସଂସାର ଠାରୁ ଅନ୍ୟ କାହା ବ୍ୟବହାର ଦ୍ଵାରା ଉଦ୍ବିଗ୍ନ ନୁହେଁ, ପୁନଃ ଯେ ହର୍ଷ କ୍ରୋଧ ଭୟ ଉଦ୍ବେଗ ମୁକ୍ତ, ସେ ଭକ୍ତ ମୋର ପ୍ରିୟ। ତ କୋଉ ଭଳି ଭକ୍ତ? ଯିଏ ମାନେ ଅନ୍ୟ କୌଣସି ସେ Who is tolerant, always satisfied, self-controlled, and engaged in devotional service with determination, his mind and intelligence fixed on me. Such a devotee of mine is very dear to me. ଭଗବାନ କହୁଛନ୍ତି ସେଇଭଳିଆ ଭକ୍ତ ମୋର ସବୁଠାରୁ ପ୍ରିୟ, ଯେ କାହାରି ଉପରେ ନିର୍ଭର କରେ ନାହିଁ, ଯାହାଙ୍କଠାରେ ବାହ୍ୟ ଅନ୍ତଃ ଶୁଚି ବା ଶୁଦ୍ଧତା ଥାଏ, ଯେ କର୍ମ ଦକ୍ଷ, ଦେହ ଇନ୍ଦ୍ରିୟ ଇନ୍ଦ୍ରିୟ ସୁଖଦାୟୀ ବସ୍ତୁମାନଙ୍କ ପ୍ରତି ଯେ ଉଦାସୀନ, ଯେ କୌଣସି ପ୍ରକାର ଭୟ ବା ବ୍ୟଥା ରଖିନଥାନ୍ତି, ସ୍ୱାର୍ଥ ଜଡ଼ିତ ସକଳ କର୍ମ ଅନୁଷ୍ଠାନ ପରିତ୍ୟାଗୀ, ପୁନଃ ଯେ ମୋ ଭକ୍ତି ସରେ ସର୍ବଦା ମଗ୍ନ ଥାନ୍ତି, ସେ ମୋର ଭକ୍ତ ଓ ପ୍ରିୟଜନ। ଏଠି ଭଗବାନ ଭକ୍ତର ସବୁ ଲକ୍ଷଣ କହିଛନ୍ତି, କଣ କଣ ଗୁଣ ସବୁ କହିଛନ୍ତି, କୋଉ କୋଉ ଗୁଣ ଭିତରେ ଭଗବାନଙ୍କ ଭକ୍ତ ପାଖରେ ଥାଏ। ଆଉ ଏଇଭଳିଆ ଭକ୍ତ ମାନେ ଭଗବାନଙ୍କର ପ୍ରିୟ ଅଟନ୍ତି। କାହାରି ଉପରେ ଭକ୍ତ କାହାରି ଉପରେ ନିର୍ଭର କରେନି, ସେ କେବଳ ଭଗବାନଙ୍କର। ହଁ, ସେ କାହା ଉପରେ ନିର୍ଭର କରେ ନାହିଁ। ଯାହାଙ୍କଠାରେ ବାହ୍ୟ ଅନ୍ତଃ ଶୁଚି ଶୁଦ୍ଧତା ଥାଏ, ବାହ୍ୟ ଏବଂ ଅନ୍ତରର ଶୁଦ୍ଧତା ଥାଏ। ହଁ, ଏମିତି ଏ ଚିତ୍ରରେ ଦିଆଯାଇଛି ହରିଦାସ ଠାକୁରଙ୍କର। ହଁ, ତାଙ୍କର ସେ ଯୋଉ ଏଇଟା ଆମେ ପଢିଥିଲେ, ସେଦିନ ଦେଖିଥିଲେ ଯେ କେମିତି ସେ ସନ୍ନ୍ୟାସିନୀ ହେଇଯାଆନ୍ତି। ତାଙ୍କ ପାଖକୁ ଯେ ଆସିଥାନ୍ତି ରୂପଜୀବୀ ଜଣେ, ତାଙ୍କୁ ବିଚଳିତ କରିବା ପାଇଁ, କିନ୍ତୁ ତାଙ୍କ ଅନ୍ତର ଶୁଦ୍ଧି ଅଛି, ତାଙ୍କର ମନ ଭିତରେ ଶୁଦ୍ଧତା ଅଛି, ଭଗବାନଙ୍କ ପ୍ରତି ତାଙ୍କର ଗାଢ ପ୍ରୀତି ଅଛି। ଏଣୁ ସେ ବିଚଳିତ ହୁଅନ୍ତି ନାହିଁ, ସେଇ ଦୋଷରେ ସେ ଦୋଷୀ ହୁଅନ୍ତି ନାହିଁ। ସେ ଜାଣନ୍ତି, ସେ କୁହନ୍ତି ମୁଁ ଜାଣିଛି ତମକୁ କାହିଁକି ସାହା ପଠେଇଛନ୍ତି, ମତେ ଜଣା ଅଛି। ହଁ, କିନ୍ତୁ ସେସବୁ କିଛି ନୁହେଁ। ତମେ ତାପରେ ସେ ତମକୁ ସେ ନିଜେ ଭକ୍ତ ହେଇଯାଆନ୍ତି ସେଇ ଜଣକ ଯେ ତାଙ୍କୁ ନଷ୍ଟ କରିବା ପାଇଁ ଆସିଥାନ୍ତି, ତାଙ୍କୁ ପତନ ତାଙ୍କର କରିବା ପାଇଁ ଆସିଥାନ୍ତି, ସେ ନିଜେ ଭକ୍ତ ହେଇଯାଆନ୍ତି। ଏଇଭଳିଆ ବାହାର୍ୟ ଅନ୍ତଃଶୁଦ୍ଧତା, ଯେ କର୍ମ ଦକ୍ଷ, ଦେହ ଇନ୍ଦ୍ରିୟ ଇନ୍ଦ୍ରିୟ ସୁଖଦାୟକ ବସ୍ତୁ ପ୍ରତି ଯେ ଉଦାସୀନ। ଜଣେ ସୁନ୍ଦରୀ ନାରୀ ଜଣେ ଯୁବକ ସାମ୍ନାରେ 3 ଦିନ ରାତି ରାତିରେ ବସିବ, କେହି କିଛି ଜାଣିବେନି। କିନ୍ତୁ ସେ ଏଇଭଳିଆ ସେ ଉଦାସୀନ ଥିଲେ ହରିଦାସ ଠାକୁର। ସେଥିପାଇଁ ସେମାନେ ମହାନ। ତାଙ୍କର ଚରିତ୍ର ଆମେ ଆଜି ଗାନ କରୁଛୁ, ତାଙ୍କର ଗୁଣ ଆଜି ଆମେ ଗାନ କରୁଛୁ। ଇନ୍ଦ୍ରିୟ ଭୋଗ୍ୟ ବିଷୟ ପ୍ରତି ସେମାନେ ଉଦାସୀନ। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ନିଜେ ତାଙ୍କର ସମାଧି ଦେଇଥିଲେ ହରିଦାସ ଠାକୁରଙ୍କର। ପୁରୀରେ ତାଙ୍କର ସମାଧି ସ୍ଥଳ ଅଛି, ଆପଣ ମାନେ କେବେ ଗଲେ ଦେଖିବେ। ଯେକୌଣସି ପ୍ରକାର ଭୟ ବା ବ୍ୟଥା ରଖିନଥାନ୍ତି, ସ୍ୱାର୍ଥ ଜଡ଼ିତ ସକଳ କର୍ମ ଅନୁଷ୍ଠାନ ପରିତ୍ୟାଗୀ। ଅର୍ଥାତ୍ ସ୍ୱାର୍ଥ ପାଇଁ ଯୋଉ ସବୁ କର୍ମ ଅନୁଷ୍ଠାନ ଥାଏ, ଯୋଉ ଏଇଭଳିଆ ଯଜ୍ଞ ଗୁଡାକ, ଯୋଉଟା କିଛି ଭୌତିକ ଦ୍ରବ୍ୟ ପ୍ରାପ୍ତ ପାଇଁ ଯୋଉ ସବୁ ଯଜ୍ଞ ଯାଗ ଯଜ୍ଞ ଥାଏ, କାମନା ପୂର୍ଣ୍ଣ ସିଦ୍ଧି ପାଇଁ ଅନେକ ପ୍ରକାର ପୂଜା ପାଠ ବିଧି ରହିଛି। ଏଇ ପୂଜା କଲେ ଏଇ କାମନା ପୂରଣ ହବ। ତ ଏଇ ଯୋଉ କାମନା ସିଦ୍ଧି ବାଲା ପୂରଣ ସେଇଭଳିଆ, କାହିଁକି ଏ ହଉଛି ଭୌତିକ ସୁଖ କାମନା। ତ ଏଇ କାମନା ପୂର୍ଣ୍ଣ କରିବା ପାଇଁ ଯୋଉ ସବୁ ଥାଏ ସେଇଟା ଭକ୍ତ ମାନେ କରନ୍ତି ନାହିଁ। ଯୋଉମାନେ ଭକ୍ତ ସେଇଟାକୁ ତ୍ୟାଗ କରନ୍ତି। କାମନା ପୂର୍ତ୍ତି ରୂପକ ଯୋଉ ସବୁ ଅଛି ଉପାସନା ନା, ଏଇଟା କଲେ ଧନ ବଢିବ, ଧନ ଲକ୍ଷ୍ମୀ ପୂଜା, ଧନ ଲକ୍ଷ୍ମୀ ପୂଜା କଲେ ଧନ ବୃଦ୍ଧି ହବ। ଆଉ ଗୋଟେ କୋଉ ପୂଜା କଲେ ନା ପୁତ୍ର ମାନେ ବଳୁଆ ହେବେ, କୋଉଥିରେ ଧନ ମିଳିବ, କୋଉଥିରେ ଆରୋଗ୍ୟ ମିଳିବ, କୋଉଥିରେ ପତି ମିଳିବ, କୋଉଥିରେ ପତ୍ନୀ ମିଳିବ। ଏଇଭଳିଆ ବିଭିନ୍ନ ସବୁ ପୂଜା ସବୁ ରହିଛି। ଏଇଭଳିଆ ରୁ ସେମାନେ ପରିତ୍ୟାଗ କରନ୍ତି, ଏଇ ସବୁ ଅନୁଷ୍ଠାନକୁ ତ୍ୟାଗ କରନ୍ତି ଏବଂ ସର୍ବଦା ଭଗବାନଙ୍କର ଭକ୍ତିରେ ଲାଗି ରହନ୍ତି। ସେମାନେ ଭଗବାନଙ୍କର ପ୍ରିୟ ଅଟନ୍ତି। ଯେ କୌଣସିଥିରେ ହୃଷ୍ଟ ହୁଅନ୍ତି ନାହିଁ କି କାହାକୁ ଦ୍ୱେଷ କରନ୍ତି ନାହିଁ। ରାଗ ଦ୍ୱେଷ ବିବର୍ଜିତ। ରାଗ ମାନେ ହଉଛି କାହାରିକୁ ଭଲ ପାଇବା ବିଶେଷ ଭାବରେ। ସମସ୍ତଙ୍କୁ ଭଲ ପାଇବା କିଛି ଅସୁବିଧା ନାହିଁ, ଭଲ ପାଇବା ଗୋଟେ ଖରାପ ଗୁଣ ନୁହେଁ, କିନ୍ତୁ ଜଣଙ୍କ ପ୍ରତି ବିଶେଷ ଭଲ ପାଇବା ସେଇଟାକୁ ରାଗ କୁହାଯାଏ। ଅନୁରାଗ, କାହାରି ପ୍ରତି ଅନୁରାଗ ହେବା ଇଏ ଭକ୍ତି ମାର୍ଗର ପ୍ରତିବନ୍ଧକ ଅଟେ। ଆମେ ଯଦି କାହାକୁ ବିଶେଷ ଭାବରେ ଭଲ ପାଉ, ନର୍ମାଲି ଆମେ ସମସ୍ତଙ୍କୁ ଭଲ ପାଇବା, ସାଧୁ ସମସ୍ତଙ୍କୁ ଭଲ ପାଆନ୍ତି। ଯୋଉମାନେ ଆତ୍ମଜ୍ଞାନୀ ବ୍ୟକ୍ତି ସାଧୁ ମାନେ, ସେମାନେ ସମସ୍ତ ଜୀବ ମାତ୍ରକେ ସେମାନେ ଭଲ ପାଆନ୍ତି, ସମସ୍ତଙ୍କ ପାଇଁ ତାଙ୍କର ଦୃଷ୍ଟି ସମାନ। ଏଣୁ ତାଙ୍କ ପାଇଁ କେହି ବିଶେଷ ନୁହନ୍ତି। ଜଣଙ୍କ ପ୍ରତି ବିଶେଷ ଶ୍ରଦ୍ଧା ରଖା ହଉଛି, ତାର ଅର୍ଥ ସେଇଠି ଦୋଷ ହେଲା, ଦୋଷ ଅଛି, ଆସକ୍ତି ରହିଛି, କାମନା ରହିଛି। ଏଣୁ ଏଇଭଳିଆ ସେ କାହା ପ୍ରତି ବିଶେଷ ଇଏ ହୁଅନ୍ତି ନାହିଁ, ହୃଷ୍ଟ ହୁଅନ୍ତି ନାହିଁ, କାହା ପ୍ରତି ଦ୍ୱେଷ କରନ୍ତି, କାହା ପ୍ରତି ରାଗ କ୍ରୋଧ ମଧ୍ୟ ପ୍ରକାଶ, କାହାରି ପ୍ରତି ଶତ୍ରୁତା ମଧ୍ୟ ରଖନ୍ତି ନାହିଁ, ଦ୍ୱେଷ କାହାର ନାହିଁ, ଏ ଭଲ ଲୋକଟେ ନୁହେଁ, ଏଇଭଳିଆ କେବେ ସେମାନଙ୍କ ଭାବରେ ଆସେ ନାହିଁ। ତାଙ୍କ ପାଇଁ ସମସ୍ତେ ସମାନ। କିଛି ବିଷୟ କୌଣସି ବିଷୟରେ ସୂଚନା କରନ୍ତି ନାହିଁ, ଭଗବାନ ଅଛନ୍ତି ସବୁ କରି, ଏଇଭଳିଆ ଚିନ୍ତା କରନ୍ତି। ଆଉ କିଛି ଆକାଂକ୍ଷା ବି କରନ୍ତି ନାହିଁ, ମତେ ଯଶ ମିଳୁ, ମତେ ନାଁ ମିଳୁ, ମତେ ଲୋକ ଜାଣନ୍ତୁ, ୱାହ ୱାହ କରନ୍ତୁ, ଆରେ ବଡ ଭକ୍ତ ବୋଲିକିରି କହନ୍ତୁ, ଏଇଭଳିଆ ତାଙ୍କର କାମନା ନଥାଏ। ଠିକ ଅଛି, କି କହିଲା ଭଲ କଥା, ନ କହିଲା ଭଲ କଥା, କୌଣସିଥିରେ ସେଇଭଳିଆ ତାଙ୍କର କୌଣସି ମନୋବୃତ୍ତି ନଥାଏ। ଶୁଭ ଅଶୁଭ କର୍ମ ପରିତ୍ୟାଗୀ, ଏଇଟା କଲେ ଶୁଭ, ସେଇଟା କଲେ ଅଶୁଭ, ଏଇଭଳିଆ ସେମାନେ କରନ୍ତି ନାହିଁ। ସର୍ବଦା ମନ ପ୍ରାଣ ଭକ୍ତିରେ ଦେଇ ଭରିଥାନ୍ତି, ଭକ୍ତିରେ ଭରି ଦେଇଥାନ୍ତି। ସେ ମୋର ପ୍ରିୟ, ପ୍ରାଣ ତାଙ୍କର ଭକ୍ତିରେ ଭର୍ତ୍ତି।
ସେମାନେ ଜାଣନ୍ତି ନାହିଁ ଏଇଟା କଲେ ଶୁଭ ଅଶୁଭ, ଏଇସବୁ ଜିନିଷ ସେମାନେ ଚିନ୍ତା କରନ୍ତି ନାହିଁ। ଶତ୍ରୁ ମିତ୍ରରେ ତଥା ମାନ ଅପମାନରେ ସମ, ଶୀତ ଉଷ୍ଣ, ଶରୀର ଅନୁକୂଳତା ପ୍ରତିକୂଳତା, ସୁଖ ଦୁଃଖ, ମନ ବୁଦ୍ଧି ଇନ୍ଦ୍ରିୟରେ ଅନୁକୂଳତା ବା ପ୍ରତିକୂଳତା, ସମଭାବାପନ୍ନ ଆସକ୍ତି ରହିତ, ପୁଣି ଯେ ନିନ୍ଦା ସ୍ତୁତିରେ ସମଭାବାପନ୍ନ, ସ୍ଥିର ମନ, ଯେନ କେନ ପ୍ରକାରେଣ ଶରୀର ଓ ବାସସ୍ଥାନ ପ୍ରତି ଆସକ୍ତ ରହିତ, ସେଇ ଭକ୍ତିମାନ ମନୁଷ୍ୟ ମୋର ପ୍ରିୟ। ଭଗବାନ କଣ କହୁଛନ୍ତି? ଶତ୍ରୁ ଓ ମିତ୍ରରେ ଯେ ସମାନ ରୂପରେ ଦେଖେ, ଶତ୍ରୁ ମିତ୍ରଙ୍କୁ ସମାନ ଭାବରେ ଦେଖେ, ତାର କେହି ଶତ୍ରୁ ନୁହନ୍ତି, କେହି ମିତ୍ର ନୁହନ୍ତି, ସମସ୍ତେ ତା ପାଇଁ ସମାନ। ଶୀତ ଉଷ୍ଣ, ଶୀତ ହଉ ଗରମ ହଉ ସବୁଥିରେ ସେ ସମାନ। ସୁଖ ଦୁଃଖ, ସୁଖ ସୁଖରେ ଯେଭଳିଆ ଦୁଃଖରେ, ସୁଖରେ ସେମାନେ ଫାଟି ପଡନ୍ତି ନାହିଁ, ଦୁଃଖରେ ଭାଙ୍ଗି ଯା ପଡନ୍ତି ନାହିଁ। ତାପରେ ବୁଦ୍ଧି ଇନ୍ଦ୍ରିୟରେ ଅନୁକୂଳତା ବା ସମଭାବାପନ୍ନ ଅଟନ୍ତି, ଆସକ୍ତି ରହିତ, କାହାରି ପ୍ରତି ଯେମିତି କହିଲି ବିଶେଷ ଆସକ୍ତି ନାହିଁ। ଆସକ୍ତି ମାନେ କଣ? କାହାରି ପ୍ରତି ବିଶେଷ ଆକର୍ଷଣ ରହିବା, ତାକୁ କୁହାଯାଏ ଆସକ୍ତି। କାହାର ପ୍ରତି ବିଶେଷ ଭାବରେ ଚିନ୍ତିତ ହେବା, କାହାରି ପ୍ରତି ବିଶେଷ ଭାବରେ ଯଦି ଜଣଙ୍କର ସ୍ନେହ ଥାଏ, ସେଇଟାକୁ ଆସକ୍ତି କୁହାଯିବ। ପୁଣି ଯେ ନିନ୍ଦା ସ୍ତୁତିରେ ସମଭାବାପନ୍ନ, କିଏ ପ୍ରଶଂସା କଲେ ଠିକ ଅଛି, କିଏ ନିନ୍ଦା କଲେ ବି ଠିକ ଅଛି। ସେ ପ୍ରଶଂସା ଚାହାନ୍ତି ନାହିଁ କି ନିନ୍ଦା ଚାହାନ୍ତି ନାହିଁ, କିଛି ନାହିଁ, ସବୁଥିରେ ସମାନ। କିଏ କରିଦେଲା ବି କିଛି କଥା ନାହିଁ। ଯେନ କେନ ପ୍ରକାର ସବୁ ପରିସ୍ଥିତିରେ ଯେ ସନ୍ତୁଷ୍ଟ ରହନ୍ତି, ଶରୀର ଓ ବାସସ୍ଥାନ ପ୍ରତି ଆସକ୍ତ ରହିତ, ମୋର ଗାଁ, ମୋର ଘର, ମୋର ଭୂଇଁ, ଏଇଭଳିଆ ସେମାନେ ଭାବନ୍ତି ନାହିଁ। ଠିକ ଅଛି, ଆମ ଗାଁ ସମସ୍ତଙ୍କର ପ୍ରାୟ ପ୍ରାୟ ଲୋକମାନଙ୍କର ନିଜ ଗାଁ ପ୍ରତି, ନିଜ ଦେଶ ପ୍ରତି, ନିଜ ଭୂଇଁ ପ୍ରତି ବିଶେଷ ମୋହ ଥାଏ, କିନ୍ତୁ ଏ ହେଉଛି ବନ୍ଧନର କାରଣ। ଭକ୍ତ ସେଇଭଳିଆ କରନ୍ତିନି, ତାଙ୍କ ପାଇଁ ସବୁ ଜାଗା ସମାନ। କାହିଁକି? ସାରା ପୃଥିବୀ ଭଗବାନଙ୍କର ସୃଷ୍ଟି, ଏଣୁ ଭକ୍ତ ପାଇଁ ସବୁ ଜାଗା ସମାନ। ଯୋଉଠି ସେ ଭକ୍ତ ରହନ୍ତି ସେଇଠି ବୃନ୍ଦାବନ ହୁଏ। ତାଙ୍କର ଭଗବାନଙ୍କୁ ସବୁ ଜାଗାରେ ସେ ଦେଖିପାରନ୍ତି, ଏଣୁ ସେ ସବୁ ଜାଗାରେ ସମଭାବାପନ୍ନ ରହନ୍ତି। ବିଶେଷ ବାସସ୍ଥାନ ପ୍ରତି ଆସକ୍ତି ରହିତ, ନିଜର ଶରୀର ପ୍ରତି ଆସକ୍ତି, ଶରୀର ପ୍ରତି ଆସକ୍ତି ଲୋକଙ୍କର ସମସ୍ତଙ୍କର ଥାଏ। ଦର୍ପଣ ଦେଖିଲେ ନିଜକୁ ଭାରି ସୁନ୍ଦର ଲାଗେ। ଆମେ ସମସ୍ତେ ନିଜକୁ ସୁନ୍ଦର ଭାବନ୍ତି, ମୁଁ ବହୁତ ସୁନ୍ଦର। ଆଉ ଦର୍ପଣ କାହିଁକି? ଏଇଟା ଦେହାତ୍ମ ବୁଦ୍ଧି, ଶରୀରକୁ, ନିଜର ଶରୀର ପ୍ରତି ବିଶେଷ ଆସକ୍ତ, ନିଜର ଶରୀରକୁ ବେଶୀ ସାଜସଜ୍ଜା କରିବା, ପାଉଡର ସ୍ନୋ ଲଗେଇକିରି ଭଲ ଭାବରେ ଏକଦମ ହେୟାର କଲର ଡାଏ କରିକିରି ବଢିଆ ସୁନ୍ଦର ଡ୍ରେସ ପଟା ପିନ୍ଧି, ମାନେ ଏଇ ସବୁ ଜିନିଷ, ହଁ, ଦେହାତ୍ମ ବୁଦ୍ଧି। ତ ଏଇ ହଉଛି ଶରୀର ପ୍ରତି ଆସକ୍ତି। ଆଉ ବାସସ୍ଥାନ ପ୍ରତି, ଯେମିତି କହିଲି ବାସସ୍ଥାନ ପ୍ରତି, ଆମେ ଭାରତୀୟ, ଆମେ ଓଡିଆ ଲୋକ, ଆମେ ଓଡିଶାବାସୀ, ଆମେ ଏଇଭଳିଆ ନିଜକୁ ଗର୍ବ ପ୍ରକାଶ କରୁ। ପ୍ରକୃତରେ ଏଇଭଳିଆ କିଛି ନୁହେଁ। ଭଗବାନଙ୍କର ଆମେ ସନ୍ତାନ, ଇଏ ହଉଛି ଆମର ପରିଚୟ। ଭଗବାନଙ୍କର ଦାସ ଆମେ। ଜୀବେ ସ୍ୱରୂପ ହୋଇ କୃଷ୍ଣେର ନିତ୍ୟ ଦାସ। ଜୀବର ସ୍ୱରୂପ ହଉଛି ସେ କୃଷ୍ଣଙ୍କର ନିତ୍ୟ ଦାସ। ଆଉ ଦାସ ଦାସ ଅଟେ, ତାର ଯୋଉଠି ମାଲିକ ରଖିଲେ, ମାଲିକ ଯୋଉଠି ରଖିବେ ସେଇ ଜାଗାରେ ସେ ରହିବ। ହଁ, ଏଇଟା ମୋର ଜାଗା, ଆମ ଇଚ୍ଛାରେ ଆମେ ଆସିକି ଓଡିଶାରେ ଜନ୍ମ ହେଇନୁ କିମ୍ବା ଆମ ଇଚ୍ଛାରେ ଆମେ କୌଣସି ଜାଗାରେ, ୟା ପ୍ରତି ଗର୍ବ କରିବା କିଛି ଦରକାର ନାହିଁ। ତ ଏଇଭଳିଆ ସେ ୟା ପ୍ରତି ଏଇଟା କଣ ମାନେ ଠିକ ଅଛି, ଭୌତିକ ଜଗତରେ ସେ ସବୁ ଜିନିଷ ଠିକ ଅଛି। ଆଧ୍ୟାତ୍ମିକ ଜଗତରେ ଜଣେ ଜଣେ ଭକ୍ତି ମାର୍ଗକୁ ଯାଏ ଏବଂ ଭକ୍ତି ପଥରେ ଅଗ୍ରସର ହେବା ପାଇଁ ଚାହେଁ, ତେବେ ସେଇ ସମୟରେ ଭଗବାନଙ୍କ ରାଜ୍ୟରେ ସମସ୍ତେ ସମାନ। ସଂସାରର ଭୌତିକ ଜଗତର ଚାଲିଚଳନ ଗୋଟେ ଅଲଗା, ଆଉ ଆଧ୍ୟାତ୍ମିକ ଜଗତ ଯୋଉଠି ଭଗବାନଙ୍କର କଥା ଅଛି ଅଟେ, ତ ସେଇମାନେ ଭଗବାନଙ୍କର ପ୍ରିୟ ଅଟନ୍ତି, ସେ ମୁକ୍ତ ଅଟନ୍ତି। ये ତୁ ଧର୍ମ୍ୟାମୃତମିଦಂ ଯଥୋକ୍ତಂ ପର୍ୟୁପାସ୍ୟତେ ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେ ଅତୀବ ମେ ପ୍ରିୟାଃ।
ଯିଏ ଭକ୍ତି ସେବାର ଏହି ଅବିସ୍ମରଣୀୟ ପଥ ଅନୁସରଣ କରେ ଏବଂ ଯିଏ ନିଜକୁ ବିଶ୍ୱାସ ସହିତ ଜଡ଼ିତ କରେ, ମତେ ସର୍ବୋଚ୍ଚ ଲକ୍ଷ୍ୟ କରେ, ସିଏ ମୋ ପାଇଁ ଅତି ପ୍ରିୟ ଅଟେ। ତ କିଏ ମୋ ପାଇଁ ଅତି ପ୍ରିୟ ଅଟେ? ଯିଏ ଭକ୍ତି ସେବାରେ ଅବିସ୍ମରଣ ପଥ ଅନୁସରଣ କରେ ଏବଂ ନିଜକୁ ବିଶ୍ୱାସ ସହିତ ଜଡ଼ିତ କରେ, ମତେ ସର୍ବୋଚ୍ଚ ଲକ୍ଷ୍ୟ କରେ, ସେ ମୋ ପାଇଁ। ଯିଏ ନିଜକୁ ଏଇଭଳିଆ ଅର୍ପଣ କରେ, ଭକ୍ତି ସେବାରେ ନିଜକୁ ଲଗେଇ ଦିଏ, ଏଇ ପଥକୁ ଯିଏ ଅନୁସରଣ କରେ ଏବଂ ଭଗବାନ ପ୍ରତି ଦୃଢ ବିଶ୍ୱାସ ଯାହା ଭିତରେ ରହିଛି, ସେ କଣ କରେ? ସେ ଭଗବାନଙ୍କୁ ହିଁ ନିଜର ସର୍ବୋଚ୍ଚ ଲକ୍ଷ୍ୟ ବୋଲି ଭାବେ। ଆଉ ଏ ସଂସାର କଥା, ଗାଡି କରିବି, ଘୋଡା କରିବି, ଏଇ ଇଏ କରିବି, ଯାଇକିରି ଭୁବନେଶ୍ୱରରେ ଘର କରିବି କି ଦିଲ୍ଲୀରେ ଘର କରିବି, ଏଇ ସବୁ ଚିନ୍ତା ସେମାନେ କରନ୍ତି ନାହିଁ। କାହିଁକି? ତାଙ୍କର ଟାର୍ଗେଟ ଅଛି ଭଗବତ ଧାମରେ। ଏଣୁ ସେମାନେ ଏଇ ସବୁ ଛୋଟିଆ ଜିନିଷରେ ମୁଣ୍ଡ ଖେଳାନ୍ତି ନାହିଁ। ସେଇଭଳିଆ ଭକ୍ତି ମାନେ ଭଗବାନଙ୍କର ଅତି ପ୍ରିୟ ଅଟନ୍ତି। ତ ଆମେ ଆଜି କଣ ପଢିଲେ? ପ୍ରଭୁ କହିଲେ, ଯାହାର ମନ ମୋର ବ୍ୟକ୍ତିଗତ ରୂପରେ ସ୍ଥିର, ସେ ସର୍ବଦା ମତେ ପୂଜା କରିବାରେ ବ୍ୟସ୍ତ, ସିଏ ମୋ ଦ୍ଵାରା ସବୁଠାରୁ ସିଦ୍ଧ ବୋଲି ବିବେଚନା କରାଯାଏ। ଯେଉଁମାନଙ୍କର ମନ ଅଜ୍ଞାତ ରୂପ ସହିତ ସଂଲଗ୍ନ ହେଇଛି, ସେମାନଙ୍କ ପାଇଁ ଉନ୍ନତି ଅତ୍ୟନ୍ତ କଷ୍ଟଦାୟକ। ଅର୍ଥାତ୍ ନିର୍ବିଶେଷବାଦୀ ନିରାକାରବାଦୀ ମାନଙ୍କ ପାଇଁ ଉନ୍ନତି କଷ୍ଟକର ଅଟେ। ଯିଏ ମତେ ଉପାସନା କରେ, ସମସ୍ତ କାର୍ଯ୍ୟକଳାପ ମୋ ପାଇଁ ତ୍ୟାଗ କରେ ଏବଂ ବିଚ୍ୟୁତ ନ ହୋଇ ମୋ ପ୍ରତି ସମର୍ପିତ ହୁଏ, ଭକ୍ତି ସେବାରେ ନିୟୋଜିତ ହୁଏ ଏବଂ ମୋର ଉପରେ ସର୍ବଦା ଧ୍ୟାନ କରେ, ତାଙ୍କ ପାଇଁ ମୁଁ ସମୁଦ୍ରର ଉଦ୍ଧାରକାରୀ। ଭଗବାନ ଯେମିତି ରେସ୍କ୍ୟୁ କରନ୍ତି ଆସିକିରି, ସମୁଦ୍ରରେ ଯିଏ ପଡିଥିବ ତାକୁ ରେସ୍କ୍ୟୁ ଟିମ୍ ଥାଆନ୍ତି, ଏଇଭଳିଆ ସମୁଦ୍ରର ଉଦ୍ଧାରକର୍ତ୍ତା ଭଳିଆ ଆସନ୍ତି ଆଉ ଯୋଉମାନେ ଏଇଭଳି ଭଗବାନଙ୍କର ଭକ୍ତି ସେବାରେ ଲାଗିଥାନ୍ତି ତାଙ୍କୁ ଉଦ୍ଧାର କରନ୍ତି। ଯିଏ ଭକ୍ତି ସେବାରେ ଏଇ ଅବିସ୍ମରଣୀୟ ପଥ ଅନୁସରଣ କରେ ଏବଂ ଯିଏ ନିଜକୁ ବିଶ୍ୱାସ ସହିତ ଜଡ଼ିତ କରେ, ମତେ ସର୍ବୋଚ୍ଚ ଲକ୍ଷ୍ୟ କରେ, ସେ ମୋ ପାଇଁ ଅତି ପ୍ରିୟ ଅଟେ। ତ ଭଗବାନଙ୍କର ସେ ଅତି ପ୍ରିୟ ଅଟେ। ହରି ବୋଲ, ହରେ କୃଷ୍ଣ। ଆଜିର କ୍ଲାସ ଏଇଠି ଶେଷ ହେଇଯାଇଛି। ଆପଣମାନେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି ଆପଣ ପଚାରି ପାରିବେ, ମୁଁ ଚେଷ୍ଟା କରିବି। କାଲି ସେ ତାଙ୍କ ନାଁ କଣ ଦେଖିଲା କାହିଁକି? ହରେ କୃଷ୍ଣା। ହରେ କୃଷ୍ଣା। ଆଚ୍ଛା ପ୍ରଭୁଜୀ, ସେ ଯୋଉ ଆପଣ କାଲି ପଚାରିଥିଲେ ଯେ ଉଦ୍ଧବଙ୍କର, ପ୍ରକୃତରେ ଉଦ୍ଧବଙ୍କର ମାଙ୍କର ନାଁ ଦିଆଯାଇନି କିମ୍ବା ବାପାଙ୍କର ନାଁ ବି ଦିଆଯାଇନି। ଗୋଟେ ଜାଗାରେ ତାଙ୍କ ବାପାଙ୍କର ନାଁ ମୁଁ ପାଇଲି, ସେ ହଉଛନ୍ତି ତାଙ୍କର ଉଦ୍ଧବଙ୍କର ପିତା ହଉଛନ୍ତି ଯୋଉ ଆମର ଥିଲେ କିଏ କି କୃଷ୍ଣଙ୍କର ବାପା କିଏ ଥିଲେ? ବସୁଦେବ। ବସୁଦେବଙ୍କର ଜଣେ ସେ ଥିଲେ ଭାଇ, ଆଉ ତାଙ୍କର ନାଁ ଗୋଟେ କଣ ଥିଲା ଦେଖିଥିଲି କାଲି। ହଁ, ଦେବଭାଗ, ଠିକ ଠିକ, ତାଙ୍କର ନାମ ଥିଲା ଦେବଭାଗ। ସେ ହଉଛନ୍ତି ବସୁଦେବଙ୍କର ଜଣେ ଭାଇ ଥିଲେ, ସେଇ ଯଦୁବଂଶର ଥିଲେ। ଆଉ ଦିଆଯାଇଛି ଯୋଉ ତୃତୀୟ ଅଧ୍ୟାୟରେ ଦିଆଯାଇଛି, ତାଙ୍କ ଛୋଟବେଳର କଥା ଦିଆହେଇଛି, କିନ୍ତୁ ସେଇ ଜାଗାରେ ଦିଆଯାଇଛି ଯେ ଉଦ୍ଧବ ଯେତେବେଳେ ଛୋଟ ଥିଲେ ସେତେବେଳେ କୃଷ୍ଣଙ୍କର ମୂର୍ତ୍ତି ନେଇକରି ସେ ପୂଜା କରୁଥିଲେ। ତାଙ୍କର ବାପା ଗୋଟେ ମୂର୍ତ୍ତି ଦେଇଥିଲେ, ତାକୁ ସେଇଭଳିଆ ଡ୍ରେସ ପଟା ପିନ୍ଧାନ୍ତି, ଛୋଟ ପିଲାମାନେ ଯେମିତି କଣ୍ଢେଇ ଖେଳନ୍ତି ସେଇଭଳିଆ କୃଷ୍ଣଙ୍କୁ ସେ ବହୁତ ସୁନ୍ଦର ଭାବରେ ସଜାନ୍ତି ଆଉ ଖେଳନ୍ତି। ଆଉ ଯେତେବେଳେ ତାଙ୍କ ମା ଖାଇବା ପାଇଁ ଡାକନ୍ତି ସେତେବେଳେ ମଧ୍ୟ ସେଇଭଳିଆ ସେଥିରେ ଅବଜର୍ଭ ହେଇଯାଆନ୍ତି ଯେ ସେ ସେଠିକି ଆସନ୍ତି ନାହିଁ। ତ ଏଇଠି କୁହାଯାଇଛି ଯେ ତାଙ୍କର ବସୁଦେବଙ୍କର ଭାଇ ଦେବଭାଗ ଏବଂ ଦେବଭାଗଙ୍କର ପୁତ୍ର ଉଦ୍ଧବ। ଏଇଟା ହରିବଂଶ ପୁରାଣରେ ଅଛି, ଏଇଟା ଭାଗବତମରେ ନାହିଁ। ଏଇଟା ହଉଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ ତାଙ୍କର ଟୀକାରେ ଏଇଟାକୁ ଲେଖିଛନ୍ତି, ହରିବଂଶର ଟୀକାରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଲେଖିଛନ୍ତି। ତାର ଗୋଟେ ଶ୍ଲୋକ ରହିଛି, ଉଦ୍ଧବୋୟଂ ବସୁଦେବ ଭ୍ରାତୃର୍ଦେବ ଭାଗସ୍ୟ ପୁତ୍ରଃ ତଦୁକ୍ତମ ହରିବଂଶୋ ଉଦ୍ଧବୋ ଦେବଭାଗସ୍ୟ ମହାଭାଗ ସୁତୋ ଭବତ୍। ଅର୍ଥାତ୍ ଦେବଭାଗଙ୍କର ବସୁଦେବଙ୍କର ଭ୍ରାତା ଦେବଭାଗ, ଆଉ ଦେବଭାଗଙ୍କର ପୁତ୍ର ହଉଛନ୍ତି ଉଦ୍ଧବ। ହଁ, ତ ଯେହେତୁ ସେ ଯଦୁବଂଶୀ ଥିଲେ, ଏଣୁ ତାଙ୍କର ଛୋଟବେଳରେ ସେ କାହିଁକି ଭଗବାନ ତ ଛୋଟବେଳେ ନନ୍ଦ ରାଜାଙ୍କର ପାଖରେ ବଢିଥିଲେ, ଏଣୁ ସେଇ ସମୟରେ ସେ ନଥିଲେ। ପରେ ବଡ ହେଲା ପରେ ସେ ଆସିଛନ୍ତି। କାହିଁକି ସେ ଶିକ୍ଷା କରିବା ପାଇଁ ବୃହସ୍ପତିଙ୍କ ପାଖକୁ ପଳେଇଥିଲେ। ଏଣୁ ସେ ତାଙ୍କର ଟିକେ ବଡ ହେଲା ପରେ ଆସିଛନ୍ତି ଏବଂ ଭଗବାନ କୃଷ୍ଣଙ୍କ ସହିତ ଭେଟ ହେଇଛନ୍ତି। ହରେ କୃଷ୍ଣା। ହରି ବୋଲ। ପ୍ରଭୁଜୀ ଅଛନ୍ତି ନା ନାହିଁ? ପ୍ରଦୀପ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ।
ଠିକ ଅଛି, ହରେ କୃଷ୍ଣ। ତାଙ୍କର ମାର ନାଁ ଦିଆ ହେଇନି ପ୍ରଭୁଜୀ, ମୁଁ ଦେଖିପାରିଲିନି କୋଉ ଜାଗାରେ। ସେଇ ଯୋଉ ତୃତୀୟ ଅଧ୍ୟାୟରେ, ଭାଗବତମର ତୃତୀୟ ଅଧ୍ୟାୟରେ ଅଛି, ମାଙ୍କର କଥା ଲେଖା ହେଇଛି, ବାପାଙ୍କ ତାଙ୍କ ମା ବାପା ଲେଖା ହେଇଛି, କିନ୍ତୁ ମା ନାଁ କୌଣସି ଜାଗାରେ ନାଁ ମେନସନ ନାହିଁ। ଏଇଟା ହରିବଂଶ ପୁରାଣରେ ଦିଆ ହେଇଛି। ଉଦ୍ଧବ ହଉଛନ୍ତି ବସୁଦେବଙ୍କର ଭାଇ ଦେବଭାଗଙ୍କର ପୁତ୍ର। ଏଣୁ ସେମାନେ ଯଦୁବଂଶୀ ଥିଲେ, ଗୋଟିଏ ବଂଶର ଥିଲେ। ହରି ବୋଲ। ଆଚ୍ଛା, ଠିକ ଅଛି, ଯଦି କିଛି ପ୍ରଶ୍ନ ନାହିଁ ତାହେଲେ ଆମେ ଏଇଠି ୟାକୁ ଶେଷ କରିବା। ରଖିବା। ଠିକ ଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। अनंत कोटि वैष्णव जन की जय, श्रीला प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे। हरे कृष्णा। प्रणाम समस्त। हरे कृष्णा।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ।